ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ ପୁଣି ଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମେ ବହୁତ ସାରା ଭିଡ଼ିଓ ଦେଖିଥିଲେ, ଏବେ 2-3 ଦିନ ଟିକେ ଗ୍ୟାପ୍ ରହିଯାଇଥିଲା। ଆମର କ'ଣ ହେଇଥିଲା, ଟିକେ ଅସୁବିଧା ହେଇଯାଇଥିଲା। ଆମର ଆକ୍ଚୁଆଲି ଟେକ୍ନିକାଲ ଟିମ୍ ଟିକେ ଆମର ଟିକେ ତାଙ୍କର ଦେହ ଫେହ ଖରାପ ଥିଲା, ତ ସେଥିପାଇଁ କଣ୍ଟେଣ୍ଟ ଟିକେ ରେଡ଼ି ହେଇପାରିନଥିଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ କ୍ଷମା ମାଗିବା ପାଇଁ ଚାହୁଁଛି। ଆଜି ପରଠୁ ପୁଣି ତୁମର ରେଗୁଲାର ବେସିସ୍ରେ ଜିକେର ଭିଡ଼ିଓ ଆସିବ, ହେଲା। ତୁମର ମକ୍ ଟେଷ୍ଟ ହଉ, ଯାହା ବି କିଛି ହଉ, କରେଣ୍ଟ ଆଫେୟାର ହଉ। ତ ଆଜିର ସେସନ୍ ତ ଆମେ ରଖିଛୁ କ'ଣ କରେଣ୍ଟ ଆଫେୟାରର। ଯେମିତିକି ତୁମେ ଜାଣିପାରୁଥିବ ଟାଇଟଲ୍ ସ୍ଲାଇଡ୍ରୁ, CM and governor recently ତୁମର ଅପଡେଟେଡ୍ ଲିଷ୍ଟ ଆସିଛି, ଯେଉଁଟାକି ତୁମ 2023ରେ ତୁମର CM, governor ଆଉ ଆମେ କ୍ୟାପିଟାଲ ସହିତ ସେଇ ଷ୍ଟେଟ୍ ଦେଖିବା, ହେଲା। ତ ଏଇସବୁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇସବୁ ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ରେ ତୁମକୁ ପଚାରୁଛି କି ଏଇ ଷ୍ଟେଟ୍ର କ୍ୟାପିଟାଲର ନାଁ କ'ଣ, ମାନେ ତାର ରାଜଧାନୀର ନାଁ କ'ଣ, ଆଉ କ'ଣ ପଚାରୁଛି, ଗଭର୍ଣ୍ଣର କିଏ ଅଛନ୍ତି, ପ୍ରେଜେଣ୍ଟ CM କିଏ ଅଛନ୍ତି। ତ ସେସବୁ ଆମେ ଦେଖିଦେବା। ଏବେ ତ ପୁଣି ଇଲେକ୍ସନ୍ ହେଇଛି, ଆହୁରି ଡାଟା ଚେଞ୍ଜ ହେବ, ମୁଁ ପରେ ବତେଇଦେବି ସେସବୁ କିଏ କ'ଣ ଚେଞ୍ଜ ହେଲା। ବର୍ତ୍ତମାନର ଆମର ଯେତିକି ଏବେ ପର୍ଯ୍ୟନ୍ତର ଲିଷ୍ଟ ଅନୁସାରେ ଆମେ ଦେଖିଦେବା କ'ଣ କ'ଣ ଅଛି। ତ ଏଇ ସବୁ ଦେଖିବା ଆମେ ଗଭର୍ଣ୍ଣର, CM। କିନ୍ତୁ ତା ପୂର୍ବରୁ ଆମେ ଟିକେ ହାଲକା ଗୋଟେ ଡାଟା ଦେଇଦେବା, ହେଲା। ଡାଟା ମାନେ ଯେମିତି ଆମର ଫାର୍ଷ୍ଟରେ ହେଲା ତୁମର ଗଭର୍ଣ୍ଣର। ଯେମିତି ମୁଁ ଏଇଠି ଲେଖିକି ତୁମକୁ ବତାଉଛି, ପ୍ରଥମେ ହେଲା ଆମର କ'ଣ ଗଭର୍ଣ୍ଣର। ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି? ଗଭର୍ଣ୍ଣରକୁ ତୁମର ଆପଏଣ୍ଟ କରନ୍ତି କିଏ? ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ। ଆମ ଦେଶର ଯିଏ ରାଷ୍ଟ୍ରପତି ଥାଆନ୍ତି, ସିଏ କାହାକୁ ଆପଏଣ୍ଟ କରନ୍ତି? ସିଏ ଆପଏଣ୍ଟ କରନ୍ତି ଗଭର୍ଣ୍ଣରକୁ, ଆଉ ତାଙ୍କ ଇଚ୍ଛା ଅନୁସାରେ ସେମାନେ ସେତିକି ଟାଇମ୍ ପର୍ଯ୍ୟନ୍ତ ରହିପାରିବେ। ନେକ୍ସଟ ଆସିବ ତୁମର CM, chief minister. ତାଙ୍କୁ କିଏ ଆପଏଣ୍ଟ କରନ୍ତି? ତାଙ୍କୁ ଆପଏଣ୍ଟ କରନ୍ତି ଗଭର୍ଣ୍ଣର। ଗୋଟେ ଷ୍ଟେଟ୍ର ଯେଉଁ ଗଭର୍ଣ୍ଣର ଥାଆନ୍ତି, ସିଏ ସେଇ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ତା ସହିତ ଯେତିକି ବି ମିନିଷ୍ଟର ଅଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର, ତାଙ୍କୁ ଆପଏଣ୍ଟ କରନ୍ତି। ତ ଏଇ ଦୁଇଟା ପଏଣ୍ଟ ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି କିଏ? ପ୍ରେସିଡେଣ୍ଟ। CMକୁ କିଏ ଆପଏଣ୍ଟ କରନ୍ତି? ସେଇ ଷ୍ଟେଟ୍ର ଗଭର୍ଣ୍ଣର, ରାଜ୍ୟପାଳ, ହେଲା। ଆଉ ନେକ୍ସଟ ତମର ଗୋଟେ ଷ୍ଟେଟ୍ର ରିଏଲ୍ ହେଡ୍ ବୋଲି କାହାକୁ କୁହାଯାଏ? ରିଏଲ୍ ହେଡ୍, ତ ରିଏଲ୍ ହେଡ୍ ତମର କିଏ? ରିଏଲ୍ ହେଡ୍ ହେଲେ ତମର କିଏ? CM। କିନ୍ତୁ ତମର ଏକ୍ଜିକ୍ୟୁଟିଭ ହେଡ୍, ଏକ୍ଜିକ୍ୟୁଟିଭ ନା ବା ନୋମିନାଲ ହେଡ୍ ବୋଲି ଆମେ କାହାକୁ କହିପାରିବା? ଏକ୍ଜିକ୍ୟୁଟିଭ ହେଡ୍ ହେବେ ତମର କିଏ? ଗଭର୍ଣ୍ଣର ହେବେ। ଏତିକି ପଏଣ୍ଟ ଜାଣି ହେଲା। ତାପରେ ନେକ୍ସଟ ଆଉ ଗୋଟେ ଜିନିଷ ଆମେ ଜାଣିବା କି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ, ଫିମେଲ କାଟାଗୋରୀରେ, ମେଲ୍ କାଟାଗୋରୀରେ, ଯାହା କିଛି ଅଛି ଆମେ ସେସବୁ ଦେଖିବା। ଏତିକି ଜାଣିଲା ତମର ହେଡ୍ କିଏ ଥାନ୍ତି ଆଉ କିଏ କିଏ ଆପଏଣ୍ଟ କରନ୍ତି। ରାଜ୍ୟର ମୁଖ୍ୟଙ୍କୁ କୁହାଯାଏ ରାଜ୍ୟପାଳ, କିନ୍ତୁ ଆକ୍ଚୁଆଲିରେ ରିଏଲ୍ ହେଡ୍ କିଏ ଥାନ୍ତି? ଚିଫ୍ ମିନିଷ୍ଟର ଥାନ୍ତି। ଏତିକି ଜାଣିଲା। ତା ପର ପଏଣ୍ଟ ଆମେ ଡିସ୍କସନ୍ କରିବା କ'ଣ ହବ। ନେକ୍ସଟ ଆସିବ ତମର ଟୋଟାଲ କେତେଟା ଚିଫ୍ ମିନିଷ୍ଟର ଅଛନ୍ତି? ଟୋଟାଲ 46ଟା ଚିଫ୍ ମିନିଷ୍ଟର ଅଛନ୍ତି, ଯେଉଁମାନେ କି ମୋର୍ ଦେନ୍ 10 ଇୟର୍ସ, କେତେ? ମୋର୍ ଦେନ୍ 10 ଇୟର୍ସ ସର୍ଭ କରିସାରିଲେଣି। ମୋର୍ ଦେନ୍ 10 ଇୟର୍ସ, 10 ବର୍ଷରୁ ଅଧିକ ସର୍ଭ କରିସାରିଲେଣି। ଟୋଟାଲ 46ଟା ଚିଫ୍ ମିନିଷ୍ଟର ଏମିତି ଆମର ଥିଲେ ବା ଅଛନ୍ତି, ଯେଉଁମାନେ କି ତମର 10 ବର୍ଷରୁ ଅଧିକା ଟେନ୍ୟୁର କମ୍ପ୍ଲିଟ୍ କରିସାରିଲେଣି। ଆଉ କିଛି କିଛି ଜଣ ଅଛନ୍ତି ଯେଉଁମାନେ କି କ'ଣ 20 ଇୟର୍ସରୁ ବି ଅଧିକା, ମାନେ ଟୁ ଡିକେଡ୍ସ ବୋଲି କୁହାଯାଏ, 10 ଦଶନ୍ଧି, ଦୁଇଟା ଦଶନ୍ଧିରୁ ବି ଅଧିକା ବର୍ଷ କମ୍ପ୍ଲିଟ୍ କରିସାରିଲେଣି। ତ ଆମେ ସେଇ ଡାଟାଟା ଟିକେ ଦେଖିବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ଟୋଟାଲ ତମର 46ଟା CM ହେଲେ, ଯେଉଁମାନେ କି 10 ବର୍ଷରୁ ବି ଅଧିକା ରୁଲ୍ କରିଛନ୍ତି, ସେଇ ଭିତରେ ଚାରି ଜଣ ଫିମେଲ୍ ଅଛନ୍ତି। କେତେ ଜଣ? ଚାରି ଜଣ ଫିମେଲ୍ ଅଛନ୍ତି। ତ ସେ ଚାରି ଜଣ ଫିମେଲଙ୍କର ନାଁ କ'ଣ? ସେଇ ଭିତରୁ ପ୍ରଥମେ ହେଲେ ମମତା ବାନାର୍ଜୀ। ତମର ଯିଏ ହେଲେ କିଏ? ଦିଦି ମମତା ବାନାର୍ଜୀ। ମମତା ବାନାର୍ଜୀ ଇଏ କେଉଁ ଷ୍ଟେଟ୍ର ଅଛନ୍ତି? ଇଏ ହେଲା ତମର ୱେଷ୍ଟ ବେଙ୍ଗଲର। ତାପରେ ନେକ୍ସଟ ଆଉ ଯେଉଁ ଆଗରୁ ଥିଲେ, ଯେମିତିକି ଜେ ଜୟଲଳିତା, ଜେ ଜୟଲଳିତା। ତ ଜେ ଜୟଲଳିତା, ଯାହାଙ୍କୁ ଆମେ ଅମ୍ମା ବୋଲି କହିଥାଉ, ତ ସିଏ କେଉଁ ଷ୍ଟେଟ୍ର? ସିଏ ଥିଲେ ତମର ତାମିଲନାଡୁର। ତାପରେ ନେକ୍ସଟ ଆସିବେ, 3 ନମ୍ବରରେ ଆସିବ କ'ଣ? ବସୁନ୍ଧରା ରାଜେ। ବସୁନ୍ଧରା ରାଜେ, ବସୁନ୍ଧରା ରାଜେ ଇଏ କେଉଁ ଜାଗାର ଥିଲେ? ଇଏ ଥିଲେ ଆମର ରାଜସ୍ଥାନର। ତାଙ୍କ ଟାଇମରେ ରାଜସ୍ଥାନରେ ବହୁତ ଡେଭଲପମେଣ୍ଟ କାମ ହେଇଛି, ହେଲା। ଇଏ ହେଲା ତମର ରାଜସ୍ଥାନର। ନେକ୍ସଟ ତମର ଫୋର୍ଥ ନମ୍ବରରେ ଆସିବ ଶୈଲା ଦୀକ୍ଷିତ। ଶୈଲା ଦୀକ୍ଷିତ। ତ ଶୈଲା ଦୀକ୍ଷିତ ଇଏ କୋଉଠିର ଥିଲେ ଚିଫ୍ ମିନିଷ୍ଟର? ଇଏ ଥିଲେ ଆମର ଦିଲ୍ଲୀର ଚିଫ୍ ମିନିଷ୍ଟର। ଦିଲ୍ଲୀ ଗୋଟେ ଏମିତି କେନ୍ଦ୍ରଶାସିତ ଅଞ୍ଚଳ ଯାହାର କି ନିଜର ଚିଫ୍ ମିନିଷ୍ଟର ଥାଆନ୍ତି। ତ ଏଇ ଚାରି ଜଣ ଚିଫ୍ ମିନିଷ୍ଟର ଏମିତି ଫିମେଲ ଥିଲେ, ଯେଉଁମାନେ କ'ଣ କରିଛନ୍ତି, ସେମାନେ 10 ବର୍ଷରୁ ବି ଅଧିକା ଟାଇମ୍ ପର୍ଯ୍ୟନ୍ତ ଇଣ୍ଡିଆରେ ରୁଲ୍ କରିଛନ୍ତି, ଯେଉଁମାନେ ଫିମେଲ ମାନେ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତମକୁ ଯଦି ପଚାରିବ, ଇଣ୍ଡିଆର ଫାଷ୍ଟ ଫିମେଲ ଚିଫ୍ ମିନିଷ୍ଟର କିଏ ଥିଲେ? ଫାଷ୍ଟ ଫିମେଲ ଚିଫ୍ ମିନିଷ୍ଟର କିଏ ଥିଲେ? ତ ପ୍ରଥମେ କେଉଁ ଜାଗାରେ ଆପଏଣ୍ଟ ହେଇଥିଲେ? ସିଏ ଆପଏଣ୍ଟ ହେଇଥିଲେ ୟୁପିରେ, ଆଉ ତାଙ୍କର ନାଁ କ'ଣ ଥିଲା? ସୁଚେତା କ୍ରିପଲାନି। ସୁଚେତା କ୍ରିପଲାନି। ଏଇ ସବୁ କ୍ୱେଶ୍ଚିନ୍ ତମର ଏକ୍ଜାମରେ ସବୁବେଳେ ପଚାରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତ ସେ ଉତ୍ତରପ୍ରଦେଶର ଥିଲେ ଚିଫ୍ ମିନିଷ୍ଟର, ପ୍ରଥମ ମହିଳା ଇଣ୍ଡିଆର, ଯାହାଙ୍କ ନାଁ କ'ଣ ଥିଲା? ସୁଚେତା କ୍ରିପଲାନୀ। Next, first governor, first female governor of India। ପ୍ରଥମ ଫିମେଲ ଗଭର୍ଣ୍ଣର, ଇଣ୍ଡିଆରେ ପ୍ରଥମ କୋଉ ଗୋଟେ ରାଜ୍ୟର ଗଭର୍ଣ୍ଣର ଯିଏକି ଫିମେଲ ଆପଏଣ୍ଟ ହେଇଥିଲେ, ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ଏ କ୍ୱେଶ୍ଚିନ୍ ଏକ୍ଜାମରେ ପଢ଼ି ସାରିଛି ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଆଉ ଇଏ କୋଉ ଷ୍ଟେଟ୍ର ଥିଲେ? ଇଏ ବି ଥିଲେ ତୁମର ଉତ୍ତରପ୍ରଦେଶର ଥିଲେ। ଏତିକି ଜାଣିଲା। ନେକ୍ସଟ ଏବେ ଆମେ ପଢ଼ିବା କି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ଏତିକି ଜାଣିଲା। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଖିବା, longest serving chief minister। Longest serving chief minister। Longest serving chief minister ମାନେ କ'ଣ? ଏମାନେ ବହୁତ ଟାଇମ୍ ପାଇଁ ସର୍ଭ କରିଛନ୍ତି। ଲଙ୍ଗେଷ୍ଟ ମାନେ ବହୁତ ଟାଇମ୍ ପାଇଁ, ଲଙ୍ଗେଷ୍ଟ ବହୁତ ଟାଇମ୍ ପାଇଁ। ତ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟରରେ ଜଣେ ତ ଆସିଲେ ଆମର କିଏ? ନବୀନ ପଟ୍ଟନାୟକ, ଯିଏକି ଏବେ ପର୍ଯ୍ୟନ୍ତ ବି ଅଛନ୍ତି, ହେଲା। ତ ନବୀନ ପଟ୍ଟନାୟକ ଇଏ ଆମର କୋଉଠିର? ସବୁଠୁ ଫାଷ୍ଟ ଆମେ ଦେଖିବା, ଫାଷ୍ଟ ସବୁଠୁ ଅଧିକା ଟେନ୍ୟୁର ଯାହାର ଅଛି ସିଏ ହେଲେ କିଏ? ପବନ କୁମାର ଚାମଲିଂ। ପବନ କୁମାର ଚାମଲିଂ। ଆଉ ଏଇଟା ତୁମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ପବନ କୁମାର ଚାମଲିଂ ଇଏ କୋଉ ଷ୍ଟେଟ୍ ସହିତ ରିଲେଟେଡ୍? ଇଏ ଆମର ସିକିମ ସହିତ ରିଲେଟେଡ୍। କୋଉ ଷ୍ଟେଟ୍ ସହିତ ରିଲେଟେଡ୍? ସିକିମ। ଏବେ ସିଏ ଅଛନ୍ତି କି ନାଇଁ? ସେ କେତେ ଟାଇମ୍ ପର୍ଯ୍ୟନ୍ତ ଥିଲେ? ସେ ଫାଇଭ୍ କନଜିକ୍ୟୁଟିଭ୍ ଟାଇମ୍ ପାଇଁ ଥିଲେ। ଆଉ ଯୋଉଟା ଆମେ ତାଙ୍କର ଟେନ୍ୟୁର ଯଦି ଦେଖିବା, ଟୋଟାଲ କେତେ ବର୍ଷ ସିଏ ରୁଲ୍ କରିଛନ୍ତି? 24 ବର୍ଷ, 24 ବର୍ଷ 165 ଡେଜ୍। 24 ବର୍ଷ 165 ଡେଜ୍ ମାନେ 24 ବର୍ଷ 165 ଦିନ ସେ ଟୋଟାଲ ରୁଲ୍ କରିଛନ୍ତି। ପାଞ୍ଚ ଥର କନଜିକ୍ୟୁଟିଭ୍ ଟାଇମ୍ ଆସିକି ଏତିକି ଟାଇମ୍ ସେ ରୁଲ୍ କରିଛନ୍ତି। ତାପରେ ନେକ୍ସଟ ଯଦି ଆମେ କହିବା କି ସେକେଣ୍ଡ ନମ୍ବରରେ କିଏ ଆସିବେ? ସେକେଣ୍ଡ ନମ୍ବରରେ କିଏ ଆସିବେ? ଆମର ପ୍ରିୟର ନବୀନ ପଟ୍ଟନାୟକ ଆସିବେ, ହେଲା। ତ ସେକେଣ୍ଡ ନମ୍ବରରେ କିଏ ଆସିବ? ନବୀନ ପଟ୍ଟନାୟକ, ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତ ତାଙ୍କର ଟେନ୍ୟୁର କେତେ? ସେ ଟୋଟାଲ କେତେ ବର୍ଷ ରୁଲ୍ କଲେଣି? 5 ମାର୍ଚ୍ଚ, 5th March 2000, 5 March 2000 ମସିହାରୁ କେତେ ପର୍ଯ୍ୟନ୍ତ? ଟିଲ୍ ମାନେ ଏବେ ପର୍ଯ୍ୟନ୍ତ ବି ତାଙ୍କ ଟେନ୍ୟୁର ଚାଲୁଛି। ତ ଟୋଟାଲ ଏବେ ପର୍ଯ୍ୟନ୍ତ ସେ କେତେ ଟାଇମ୍ ରୁଲ୍ କଲେଣି? ସେ 23 ବର୍ଷ। କେତେ ବର୍ଷ? 23 ବର୍ଷ 267 ଡେଜ୍, 267 ଡେଜ୍। ଏଇଟା ଗୋଟେ ମୁଁ ପର୍ଟିକୁଲାର ଡେଟ୍ ଅନୁସାରେ ମୁଁ ଡାଟା ବତାଉଛି, ହେଲା। ତାପରେ ନେକ୍ସଟ ଆସିବ ଥାର୍ଡ ନମ୍ବରରେ। ଥାର୍ଡ ନମ୍ବରରେ କିଏ ଆସିବେ? ଥାର୍ଡ ନମ୍ବରରେ ଆସିବେ ଜ୍ୟୋତି ବାସୁ। ଜ୍ୟୋତି ବାସୁ। ମୁଁ ଆକ୍ଚୁଆଲି PDF ବନେଇ ସାରିଥିଲି, ସେଥିପାଇଁ ଆଉ ସ୍ଲାଇଡ୍ ନାହିଁ ବୋଲି ମୁଁ ଏଇଠି ହିଁ ଲେଖିଦେଉଛି, ହେଲା। ଜ୍ୟୋତି ବାସୁ। ତ ଇଏ କୋଉ ଷ୍ଟେଟ୍ର ଥିଲେ? ଇଏ ଥିଲେ ୱେଷ୍ଟ ବେଙ୍ଗଲର। ଆଉ ତାଙ୍କର ଟାଇମ୍ ପିରିୟଡ଼ କେତେ? ତାଙ୍କର ଟାଇମ୍ ପିରିୟଡ଼ ହେଲା 23 ବର୍ଷ, 23 ବର୍ଷ 167 ଡେଜ୍, 167 ଡେଜ୍। 23 ବର୍ଷ 267, ଆଉ ଇଏ ଥିଲେ 167, ସରି, 23 ବର୍ଷ 137, 67 ନୁହେଁ, 137। ତ ଏତିକି ହେଲା। ତ ଫାର୍ଷ୍ଟରେ ସିଏ ଯିଏ ସବୁଠୁ ଅଧିକା ଲଙ୍ଗେଷ୍ଟ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ଥିଲେ, ସିଏ ହେଲେ କିଏ? ପବନ କୁମାର ଚାମଲିଂ। ସେ କାହା ସହିତ ରିଲେଟେଡ୍? ସିକିମ ସହିତ ରିଲେଟେଡ୍। ନେକ୍ସଟ ସେକେଣ୍ଡ ନମ୍ବରରେ ସିଏ ଯିଏକି ଅଛନ୍ତି, ଏବେ ପର୍ଯ୍ୟନ୍ତ ଅଛନ୍ତି, ଯାହାଙ୍କର ସବୁଠୁ ଲଙ୍ଗେଷ୍ଟ ଟାଇମ୍ ପିରିୟଡ଼, ସିଏ ହେଲା ତମର କିଏ? ନବୀନ ପଟ୍ଟନାୟକ, ଓଡ଼ିଶାର ଚିଫ୍ ମିନିଷ୍ଟର। କୋଉ ପାର୍ଟିର? ଇଏ ହେଲେ ଆମର ବିଜେଡି ପାର୍ଟିର, ବିଜୁ ଜନତା ଦଳ। ନେକ୍ସଟ ଥାର୍ଡ ନମ୍ବରରେ ଆସିବେ ଜ୍ୟୋତି ବାସୁ, ଯିଏକି ହେଲେ ୱେଷ୍ଟ ବେଙ୍ଗଲର। ତାଙ୍କର ଟାଇମ୍ ପିରିୟଡ଼ ଥିଲା ଟୋଟାଲ କେତେ ଟାଇମ୍ ପର୍ଯ୍ୟନ୍ତ ସିଏ ଥିଲେ? 23 ବର୍ଷ 137 ଡେଜ୍। ଏତିକି ଜାଣିଲା। ଆଉ ସେଇ ଭିତରୁ କିଏ ଏବେ ପର୍ଯ୍ୟନ୍ତ ଲଙ୍ଗେଷ୍ଟ ସର୍ଭିଂ ଅଛନ୍ତି? ଏଇ ନବୀନ ପଟ୍ଟନାୟକ ହିଁ ଅଛନ୍ତି। ବାକି ସବୁମାନେ ରିଟାୟାରମେଣ୍ଟ ନେଇ ସାରିଲେଣି, ହେଲା। ଏତିକି ଜାଣିଲା। ଏବେ ଷ୍ଟାର୍ଟ କରିବା ଆମେ ଗୋଟେ ଗୋଟେ ଷ୍ଟେଟ୍ରୁ। ଯେମିତିକି ପ୍ରଥମ ଷ୍ଟେଟ୍ ଆମେ କ'ଣ ନେବା? କଲର୍ ଟିକେ ଚେଞ୍ଜ କରିଦେବା। ପ୍ରଥମ ଷ୍ଟେଟ୍ ଆମେ ନେବା ଆମର ଓଡ଼ିଶାରୁ। ଓଡ଼ିଶାରୁ ଷ୍ଟାର୍ଟ କରିବା। ତ ଏଇସବୁ ତମେ ଡାଟା ଯଦି ତମେ ଭାବୁଛ କି ଟ୍ରିକ୍ ଆମେ କିଛି ଆପ୍ଲାଏ କରିପାରିବା, ଟ୍ରିକ୍ ମୁଁ କିଛି ଆପ୍ଲାଏ କରିବା ପାଇଁ ଚାହେଁନି। ଟ୍ରିକ୍ ଆପ୍ଲାଏ କଲେ କ'ଣ ହେବ? ମୁଁ ଗୋଟେ ଦୁଇଟା ଷ୍ଟେଟ୍ରେ ଟ୍ରିକ୍ ଦେଇଦେବି, କିନ୍ତୁ ବାକି ଷ୍ଟେଟ୍ରେ ଆମେ କ'ଣ କରିପାରିବା? ବାକି ଷ୍ଟେଟ୍ରେ ପୁଣି ଟ୍ରିକ୍ ଦେଇ ହେବନି। ଆଉ ଏତେ ଏତେ ତମେ ଟ୍ରିକ୍ ଯଦି ମନେ ରଖିବ, ତ ଏକ୍ଜାମ୍ରେ ଫେର ଭୁଲିଯିବ। ତ ତମେ ଡାଇରେକ୍ଟ ମନେ କର ଯେଉଁ ଯେଉଁ ନାଁ ଗୁଡ଼ା ଡେଲି ଡେଲି କରେଣ୍ଟ ଆଫେୟାରରେ ତୁମର ଆସୁଛି, ଯେମିତି ଯୋଗୀ ଆଦିତ୍ୟନାଥ ହେଲା, ତୁମର ଭୂପେଶ ବାଘେଲ ହେଲା, ତୁମର ଶିବରାଜ ସିଂ ଚୌହାନ ହେଲା, ଯେଉଁମାନଙ୍କ ନାଁ ଡେଲି ଡେଲି ଆସୁଛି, କି ଆମର ରଘୁବର ଦାସ ଏବେ ହେଲେ, ତ ସେମାନଙ୍କ ନାଁ ଗୁଡ଼ା ତମେ ମନେ ରଖ। ଆଉ ବାକି ଗୁଡ଼ା ବାର ବାର ଟିକେ ଟିକେ ରିଭାଇଜ୍ କର, ଦୁଇ ତିନି ଥର ପଢ଼ିଦିଅ, ଆରାମସେ ହେଇଯିବ, ହେଲା। ତ ଫାର୍ଷ୍ଟରେ ସବୁଠୁ ଷ୍ଟାର୍ଟ କରିବା ଆମେ ଓଡ଼ିଶାରୁ। ଏଠି ଆମେ କ୍ୟାପିଟାଲ ବି ନେଇଛୁ, ହେଲା। ତ ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ଆମର ହେଲା ଭୁବନେଶ୍ୱର, ଯୋଉଟାକୁ ଆମେ ସର୍ଟ ଫର୍ମରେ କ'ଣ କହିଥାଉ? ବିବିଏସ୍ଆର୍। ଭୁବନେଶ୍ୱରକୁ ଆମେ ସର୍ଟ ଫର୍ମରେ କହିଥାଉ ବିବିଏସ୍ଆର୍। ନେକ୍ସଟ, ଓଡ଼ିଶାର ପ୍ରେଜେଣ୍ଟ ସିଏମ୍। ପ୍ରେଜେଣ୍ଟ ମାନେ କ'ଣ? ବର୍ତ୍ତମାନ କିଏ ସିଏମ୍ ଅଛନ୍ତି? ତ ଓଡ଼ିଶାର ବର୍ତ୍ତମାନର ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ନବୀନ ପଟ୍ଟନାୟକ। ଆଉ ଇଏ କୋଉ ପାର୍ଟିର? ଇଏ ହେଲେ ବିଜେଡି ପାର୍ଟିର। ବିଜେଡି ଯୋଉଟାକୁ ଆମେ କହିପାରିବା କ'ଣ? ବିଜୁ ପଟ୍ଟନାୟକ ତାଙ୍କ ବାପା, ତ ତାଙ୍କ ନାଁ ଅନୁସାରେ ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଆମର ବିଜେଡି, ହେଲା। ଏତିକି ଜାଣିହେଲା। ନେକ୍ସଟ, ଇଏ ଏବେ କେତେ ନମ୍ବର ଚିଫ୍ ମିନିଷ୍ଟର ଅଛନ୍ତି? 14th number chief minister ଅଛନ୍ତି, ହେଲା, ଓଡ଼ିଶାର।
ନେକ୍ସଟ ଆସିବ ତମର ପ୍ରେଜେଣ୍ଟ ଗଭର୍ଣ୍ଣର। ଏବେ ରିସେଣ୍ଟଲି ଆମର ଆଗରୁ କିଏ ଥିଲେ? ଆଗରୁ ଥିଲେ ଆମର ଗଣେଶୀ ଲାଲ। ଆଗରୁ କିଏ ଥିଲେ? ଗଣେଶୀ ଲାଲ। କିନ୍ତୁ ଏବେ ଗଣେଶୀ ଲାଲଙ୍କ ପରେ ଆମର ନୂଆ ଏବେ ଚିଫ ଗଭର୍ଣ୍ଣର କିଏ ହେଇଛନ୍ତି? ଗଭର୍ଣ୍ଣର ହେଇଛନ୍ତି ଆମର ରଘୁବର ଦାସ। ରଘୁବର ଦାସ, ଯିଏକି ପୂର୍ବରୁ କ'ଣ ଥିଲେ? ଝାଡ଼ଖଣ୍ଡର ଚିଫ ମିନିଷ୍ଟର ଥିଲେ। କାହାର? ଝାଡ଼ଖଣ୍ଡର ଚିଫ ମିନିଷ୍ଟର ଥିଲେ। ଏତିକି ଜାଣିହେଲା। ଆଉ ରଘୁବର ଦାସ କେତେ ନମ୍ବରର ଗଭର୍ଣ୍ଣର ହେଇଛନ୍ତି ଓଡ଼ିଶାର, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଜାଣି ତ ଥିବ, ଏବେ ରିସେଣ୍ଟଲି ଆପଏଣ୍ଟ କରାହେଇଛି ତାଙ୍କୁ, ତ ତମେ ସେଇଟା ମୋତେ ବତେଇବ। ତ ଇଏ ହେଲା ତମର ନବୀନ ପଟ୍ଟନାୟକ ଆଉ ଇଏ ହେଲା ଆମର କିଏ? ରଘୁବର ଦାସ। ଏତିକି ଜାଣିହେଲା। ନେକ୍ସଟ ଷ୍ଟେଟକୁ ଆମେ ଯିବା, ହେଲା। ଦେଖ, ନେକ୍ସଟ ଷ୍ଟେଟ୍ ଆସିଲା ଆମର କ'ଣ? ୱେଷ୍ଟ ବେଙ୍ଗଲ। ଓଡ଼ିଶା ପରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ସବୁ ଦେଇ ଦେଇକି ଆମେ ଯିବା। ତ ଓଡ଼ିଶାର ତମର ସେକେଣ୍ଡ ହେଲା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ କ'ଣ? ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଲା କୋଲକାତା। କୋଲକାତା, ଯାହାର କି ପୂର୍ବ ନାଁ କ'ଣ ଥିଲା? କ୍ୟାଲକେଟା। କ୍ୟାଲକେଟା ଥିଲା ଏଇଟା ପୂର୍ବ ନାଁ। ଆଉ ନେକ୍ସଟ, କୋଲକାତା ତମର କୋଉ ନଦୀ କୂଳରେ ଅଛି? କୋଲକାତା ଆମର ହୁଗୁଳି ନଦୀ କୂଳରେ ଅଛି। ଗଙ୍ଗାର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ହୁଗୁଳି ନଦୀ କୂଳରେ କୋଲକାତା ଅଛି। ସିଟି ବିସାଇଡ୍ ରିଭର ବି ତମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବହୁତ ପଡୁଛି। ତ କୋଲକାତା କୋଉ ନଦୀ କୂଳରେ ଅଛି? ହୁଗୁଳି। ନେକ୍ସଟ ଆସିବ ଚିଫ ମିନିଷ୍ଟର। ଦେଖ, ଏମିତି ବହୁତ କମ ଷ୍ଟେଟ୍ ଅଛି ଆମର ଓଡ଼ିଶାରେ। କମ କ'ଣ, ଗୋଟେ ହିଁ ଷ୍ଟେଟ୍ ଅଛି। ଇଏ ହେଉଛି ଆମର ଇଣ୍ଡିଆର ଗୋଟେ ଓନ୍ଲି ଷ୍ଟେଟ୍ ଯାହାର କି ଚିଫ ମିନିଷ୍ଟର କ'ଣ ଅଛନ୍ତି? ଚିଫ ମିନିଷ୍ଟର ହେଲା, ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ତ ଅଛନ୍ତି, ଚିଫ ମାନେ ଫିମେଲ ଅଛନ୍ତି। ଇଏ ହେଉଛି ଇଣ୍ଡିଆର ଗୋଟେ ମାତ୍ର ଷ୍ଟେଟ୍ ଯିଏକି ଏବେ ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି ଆଉ ତାର କ'ଣ ଅଛନ୍ତି? ଫିମେଲ ଚିଫ ମିନିଷ୍ଟର ଅଛନ୍ତି। ବାକି ଇଣ୍ଡିଆର କୋଉ ବି ଷ୍ଟେଟ୍ରେ ତମର ଫିମେଲ ଚିଫ ମିନିଷ୍ଟର ନାହାନ୍ତି। ଏବେ କ୍ୱେଶ୍ଚିନ୍ ଆସିବ, ଇଣ୍ଡିଆର ଷ୍ଟେଟ୍ କେତୋଟି ଅଛି? ତ ଏଇଟା ମୁଁ ଡାଉଟ୍ କ୍ଲିୟର କରିଦେବି। ଇଣ୍ଡିଆର ଷ୍ଟେଟ୍ ଅଛି 28। ପିଲାମାନେ ବହୁତ ଥର କମେଣ୍ଟରେ କରିଥିଲେ। ଇଣ୍ଡିଆରେ ଷ୍ଟେଟ୍ ଅଛି 28 ଆଉ ୟୁନିୟନ ଟେରିଟୋରି କେତୋଟି ଅଛି? 8ଟି ଅଛି। ତ ଏଇଟାକୁ ମନେ ରଖିବ। ତ 28 ଷ୍ଟେଟ୍ରୁ ଆମେ ସେକେଣ୍ଡ ନମ୍ବର ଷ୍ଟେଟ୍ ପଡ଼ିଛି, ଯୋଉଟା ହେଲା ୱେଷ୍ଟ ବେଙ୍ଗଲ। ଆଉ ତାର ତମର ଚିଫ ମିନିଷ୍ଟର କିଏ ଅଛନ୍ତି? ଜଣେ ଫିମେଲ ଅଛନ୍ତି। ଆଉ ଇଏ ହେଉଛନ୍ତି ଇଣ୍ଡିଆର ଜଣେ। ଆଉ ଇଏ ଆଙ୍କୁ ଆମେ କ'ଣ କହିଥାଉ? ଆଙ୍କୁ ଆମେ କହିଥାଉ ଦିଦି। ୱେଷ୍ଟ ବେଙ୍ଗଲରେ ପିଲାମାନଙ୍କୁ, ପୁଅମାନଙ୍କୁ କ'ଣ କୁହାଯାଏ? ଦାଦା। ଆଉ ଝିଅମାନଙ୍କୁ କ'ଣ କୁହାଯାଏ? ଦିଦି ବୋଲି କୁହାଯାଏ। ଇଏ କୋଉ ପାର୍ଟିର? ଇଏ ହେଲେ AITC, AITC, All India Trinamool Congress. କଂଗ୍ରେସର କିନ୍ତୁ ଗୋଟେ ବ୍ରାଞ୍ଚ, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ତୃଣମୂଳ କଂଗ୍ରେସ। ଏତିକି ଜାଣିଲା। ନେକ୍ସଟ, ଏବେ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ପ୍ରେଜେଣ୍ଟ ଗଭର୍ଣ୍ଣର ଏବେ କିଏ ଅଛନ୍ତି? ଆଗରୁ ଆମର କିଏ ଥିଲେ? ଆଗରୁ ଆମର ଥିଲେ ଜଗଦୀପ ଧନକର। ତମର ଯଦି ମନେ ଥିବ, ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର କିଏ ଥିଲେ? ଜଗଦୀପ ଧନକର। କିନ୍ତୁ ଏବେ କ'ଣ ହେଇଯାଇଛନ୍ତି? ଇଏ ଆମର ଇଣ୍ଡିଆର କ'ଣ ହେଇଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ହେଇଯାଇଛନ୍ତି। ଇଣ୍ଡିଆର କ'ଣ ହେଇଛନ୍ତି? Vice president. ତ ସିଏ ତ ଆଉ ଗଭର୍ଣ୍ଣର ହେଇକି ରହିଲେନି। ତାଙ୍କ ଜାଗାରେ ପୁଣି କିଏ ଆସିଲେ? ତାଙ୍କ ଜାଗାରେ ଆସିଲେ CV Ananda Bose. ତ ଇଏ ହେଉଛନ୍ତି ନୂଆ ଗଭର୍ଣ୍ଣର। ପୂର୍ବରୁ କିଏ ଥିଲେ? ଜଗଦୀପ ଧନକର ଥିଲେ, ଯିଏକି ଏବେ ଇଣ୍ଡିଆର ଉପରାଷ୍ଟ୍ରପତି ହେଇଯାଇଛନ୍ତି। ଏତିକି ଜାଣିହେଲା। ନେକ୍ସଟ ଥାର୍ଡ ନମ୍ବର ଷ୍ଟେଟକୁ ଆମେ ଯିବା। ଦେଖ, 3 ନମ୍ବର ଷ୍ଟେଟ୍ ଆସିଲା ଆମର କ'ଣ? ବିହାର। ଓଡ଼ିଶା, ୱେଷ୍ଟ ବେଙ୍ଗଲ, ତାପରେ ବିହାର ଆସିବ। ତ ବିହାରରେ ଆମର କ୍ୟାପିଟାଲ ହେଉଛି କ'ଣ? ବିହାରର କ୍ୟାପିଟାଲ ହେଉଛି ପାଟନା। ପାଟନା, ଏଇଟାକୁ ତ ସମସ୍ତେ ଜାଣିଥିବ। ପାଟନାର ପୁରୁଣା ନାଁ କ'ଣ ଥିଲା? ପାଟନାର ପୁରୁଣା ନାଁ ଥିଲା ପାଟଳିପୁତ୍ର। ପାଟଳିପୁତ୍ର। ଆଉ ଏଇଟା ହିଷ୍ଟୋରିକାଲି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ମଗଧ ଏମ୍ପାୟାର, ମୌରିୟନ ଏମ୍ପାୟାର ସବୁର କ୍ୟାପିଟାଲ ଥିଲା ପାଟଳିପୁତ୍ର। ଆଉ ତୁମର ପାଟନା, ପାଟନା ତମର କୋଉ ନଦୀ କୂଳରେ ଅଛି? ପାଟନା ଅଛି ଗଙ୍ଗା ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ଅଛି, ହେଲା। ତାପରେ ନେକ୍ସଟ ଆସିବ ପ୍ରେଜେଣ୍ଟ ସିଏମ୍। କିଏ ପ୍ରେଜେଣ୍ଟ ସିଏମ୍ ଅଛନ୍ତି? ଇଏ ବି ଆମର ନବୀନ ପଟ୍ଟନାୟକ ଭଳିଆ ବହୁତ ଟାଇମ୍ ହେଲାଣି ବିହାରରେ ରହିଲେଣି, ହେଲା। ତ ଇଏ ତମର ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ନୀତିଶ କୁମାର। ନୀତିଶ କୁମାର, ଯିଏକି ଆମର କୋଉ ପାର୍ଟିର? JDU, JDU, ଜନତା ଦଳ ୟୁନାଇଟେଡ୍। ତାର ଫୁଲ ଫର୍ମ ହେଲା ଜନତା ଦଳ ୟୁନାଇଟେଡ୍। ଏତିକି ଜାଣିହେଲା। ଆଉ ଏବେ ତମର ବିଜେପି ସହିତ ତାଙ୍କର ଗଠବନ୍ଧନ ବି ହେଇଛି, କିନ୍ତୁ ଯୋଉ ପର୍ଟିକୁଲାର ପାର୍ଟି ହେଲା ତମର ଜେଡିୟୁ ହବ, ହେଲା। ନେକ୍ସଟ ଆସିବ ତମର କ'ଣ? ପ୍ରେଜେଣ୍ଟ ଗଭର୍ଣ୍ଣର। ବର୍ତ୍ତମାନ କିଏ ଗଭର୍ଣ୍ଣର? ଦେଖ, ଚିଫ ମିନିଷ୍ଟରକୁ ଓଡ଼ିଆରେ ମୁଖ୍ୟମନ୍ତ୍ରୀ କୁହାଯାଏ ଆଉ ଗଭର୍ଣ୍ଣରକୁ ଓଡ଼ିଆରେ କ'ଣ କୁହାଯାଏ? ରାଜ୍ୟପାଳ ବୋଲି କୁହାଯାଏ। ତ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଇଏ ହେଲେ ତମର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଆଉ ଇଏ ହେଲେ, ଏଇଟା ହେଉଛି ଗୋଟେ ଫେମସ୍ ଫେସ୍, ହେଲା। ତାଙ୍କ ବିଷୟରେ ତମକୁ ଏକ୍ଜାମରେ ପଡ଼ିପାରେ। ଇଏ ବହୁତ ଟାଇମ୍ ପାଇଁ ରହିଲେଣି, ତ ଆଙ୍କ ନାଁଟା ଟିକେ ମନେ ରଖିବ। ତାପରେ ଦେଖ, ନେକ୍ସଟ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବିହାର ଗଲା। ତାପରେ ନେକ୍ସଟ ଆସିବା ଆମେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଆମର କିଏ ଅଛନ୍ତି? ଝାଡ଼ଖଣ୍ଡର ଅଛନ୍ତି ତମର କ୍ୟାପିଟାଲ, ପ୍ରଥମେ କ୍ୟାପିଟାଲ ଜାଣିବା। ଝାଡ଼ଖଣ୍ଡର କ୍ୟାପିଟାଲ ହେଲା କ'ଣ? ରାଞ୍ଚି। ରାଞ୍ଚିରୁ ଆମର କିଏ ବିଲଙ୍ଗ କରନ୍ତି? ରାଞ୍ଚିରୁ ବିଲଙ୍ଗ କରନ୍ତି MSD, Mahendra Singh Dhoni. ସେ କୋଉଠୁ ବିଲଙ୍ଗ କରନ୍ତି? ରାଞ୍ଚିରୁ। ତାପରେ ନେକ୍ସଟ ଆସିବ ପ୍ରେଜେଣ୍ଟ ସିଏମ୍। ଝାଡ଼ଖଣ୍ଡର ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ହେମନ୍ତ ସୋରେନ। ଏଠି ଜିଟା ବାଇ ମିଷ୍ଟେକ୍ ହେଇଯାଇଛି, ହେମନ୍ତ ସୋରେନ। ଆଉ ଇଏ କୋଉ ପାର୍ଟିର?
ଇଏ ହେଲେ JMM, ଯୋଉଟାକୁ ଆମେ କହିପାରିବା ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିର ହେଉଛନ୍ତି ଆମର କିଏ? ହେମନ୍ତ ସୋରେନ। ଏତିକି ଜାଣିଲା। ନେକ୍ସଟ, ପ୍ରେଜେଣ୍ଟ ଗଭର୍ଣ୍ଣର, ବର୍ତ୍ତମାନ କିଏ ରାଜ୍ୟପାଳ ଅଛନ୍ତି? CP Radhakrishnan. CP Radhakrishnan, ଇଏ ହେଲା ତାଙ୍କ ଫଟୋ, ଇଏ ହେଲେ CP Radhakrishnan. ଏତିକି ଜାଣିଲା। ଆଉ ପୂର୍ବରୁ ଝାରଖଣ୍ଡର ଗଭର୍ଣ୍ଣର କିଏ ଥିଲେ? ପୂର୍ବରୁ ମାନେ ପ୍ରିଭିୟସ୍ ଗଭର୍ଣ୍ଣର ତମର ଥିଲେ ଝାରଖଣ୍ଡର, ଯାହାଙ୍କ ନାଁ ହେଉଛି ଆମର କ'ଣ? ଯାହାଙ୍କ ନାଁ ହେଉଛି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ। ଆଉ ଇଏ କ'ଣ ଅଛନ୍ତି? ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆମର ଇଣ୍ଡିଆର କ'ଣ ଅଛନ୍ତି? ପ୍ରେସିଡେଣ୍ଟ। ଆମର ଇଣ୍ଡିଆର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ, ଯିଏକି ପୂର୍ବରୁ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ? ସେ ଥିଲେ ଝାରଖଣ୍ଡର। ତାପରେ ନେକ୍ସଟ ମୁଁ କହିଲି ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର, ସିଏ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ? ସିଏ ଥିଲେ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର। ଆଉ ଗୋଟେ ଜିନିଷ ଜାଣି ରଖିବେ କି ପ୍ରାଇମ୍ ମିନିଷ୍ଟର ଆମର ଅଛନ୍ତି ଇଣ୍ଡିଆର କିଏ ଏବେ? ନରେନ୍ଦ୍ର ମୋଦି। ତ ନରେନ୍ଦ୍ର ମୋଦି କୋଉ ଜାଗାର ପୂର୍ବରୁ କୋଉ ଜାଗାର ଚିଫ ମିନିଷ୍ଟର ଥିଲେ? ସେ ପ୍ରଥମେ ଥିଲେ ଗୁଜୁରାଟର ଚିଫ ମିନିଷ୍ଟର। କୋଉ ରାଜ୍ୟର? ଗୁଜୁରାଟର ଚିଫ ମିନିଷ୍ଟର ଥିଲେ। ଏଇ କ୍ୱେଶ୍ଚିନ୍ ତମର ଏକ୍ଜାମରେ ପଡ଼ିଥିଲା ଏଇଥର ଫାୟାର ଏକ୍ଜାମରେ। ତ ତମେ ଏଇ ତିନିଟା ମନେ ରଖ। PM ହେଲେ ତମର ନରେନ୍ଦ୍ର ମୋଦି, ଯିଏକି କୋଉ ରାଜ୍ୟର ପୂର୍ବର ମାନେ ଚିଫ ମିନିଷ୍ଟର ଥିଲେ? ସେ ହେଲେ ଗୁଜୁରାଟର। ନେକ୍ସଟ ଆସିବ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି। ସେ କୋଉ ରାଜ୍ୟର? ଇଏ ବିଲଙ୍ଗ ତ କରନ୍ତି ଓଡ଼ିଶାରୁ, ତାଙ୍କ ଜନ୍ମ ମାଟି ହେଉଛି କ'ଣ? ଓଡ଼ିଶା, ଓଡ଼ିଶାର ମୟୂରଭଞ୍ଜର ରାଇରଙ୍ଗପୁର। କିନ୍ତୁ କୋଉ ଜାଗାର ସେ ଗଭର୍ଣ୍ଣର ଥିଲେ? ସେ ଥିଲେ ଝାରଖଣ୍ଡର ଗଭର୍ଣ୍ଣର। ନେକ୍ସଟ ଆସିବ ତମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର, ସେ ପୂର୍ବରୁ କୋଉ ରାଜ୍ୟର ଗଭର୍ଣ୍ଣର ଥିଲେ? ୱେଷ୍ଟ ବେଙ୍ଗଲ। ତ ଏଇ ତିନିଟା ପଏଣ୍ଟ ମନେ ରଖିବ ଯାହା ଯାହା ବି ଅଛି। ଏତିକି ଜାଣିଲା। ନେକ୍ସଟ ତାପର ପଏଣ୍ଟକୁ ଯିବା, କ'ଣ ଦେଇଛି? ନେକ୍ସଟ ଆସିବ ତମର UP। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ୟୁପିର CM ତମର ଏକ୍ଜାମରେ ସବୁବେଳେ ପଚାରିବ, ଫେମସ୍ ତମର ଫେସ୍। ତ ୟୁପିର ତମର କ୍ୟାପିଟାଲ କ'ଣ? ୟୁପିର କ୍ୟାପିଟାଲ ହେଲା ଲଖନଉ। ଆଉ ଲଖନଉ କୋଉ ନଦୀ କୂଳରେ ଅଛି? ଲଖନଉ ଆମର ଗୋମତୀ ନଦୀ କୂଳରେ ଅଛି। ଗୋମତୀ ନଦୀ, ଯୋଉଟାକି ଗଙ୍ଗା ନଦୀର ଗୋଟେ ଶାଖା ନଦୀ ହେଲା, ଗୋମତୀ ନଦୀ କୂଳରେ ଅଛି। ନେକ୍ସଟ ପ୍ରେଜେଣ୍ଟ CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଇଏ କୋଉ ଜାଗାର? ଇଏ ହେଲେ କିଏ? ଯୋଗୀ ଆଦିତ୍ୟନାଥ। ତାଙ୍କ ନାଁଟା ଯୋଗୀ କ'ଣ ପାଇଁ ଅଛି? ସିଏ ଜଣେ ସାଧୁ ଥିଲେ। ଦେଖ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ତ ଇଏ ଯୋଗୀ ଥିଲେ, ଗୋଟେ ମଠରୁ ଆସିଥିଲେ ହେଲା। ତ ତାଙ୍କ ନାଁ ହେଲା ଯୋଗୀ ଆଦିତ୍ୟନାଥ। ଆଉ ଇଏ କୋଉ ପାର୍ଟିର? ଇଏ ହେଲେ ଆମର BJP, ଭାରତୀୟ ଜନତା ପାର୍ଟି, BJP। ତ BJP ପାର୍ଟିର, ଯାହାର ସିମ୍ବଲ ହେଲା କ'ଣ? ଯାହାର ସିମ୍ବଲ ହେଲା ତମର ପଦ୍ମ, ଆମର ଲୋଟସ୍ ଫ୍ଲାୱାରର ସିମ୍ବଲ ଅଛି। ତାପରେ ନେକ୍ସଟ ଯୋଗୀ ଆଦିତ୍ୟନାଥ। ଏଇଠି ମୁଁ ତାଙ୍କ ବିଷୟରେ ଗୋଟେ ଜିନିଷ ବତେଇବା ପାଇଁ ଚାହୁଁଛି କି ଯୋଗୀ ଆଦିତ୍ୟନାଥଙ୍କର ରିଏଲ ନାଁ, ତାଙ୍କର ରିଏଲ ନେମ୍ କ'ଣ? ତାଙ୍କର ରିଏଲ ନେମ୍ ହେଲା ଅଜୟ ବିଷ୍ଟ। ଅଜୟ ବିଷ୍ଟ। ବହୁତ ପିଲା ଏଇ ନାଁ ଜାଣିନଥିବେ। ତାଙ୍କର ରିଏଲ ନାଁ ହେଲା ଅଜୟ ବିଷ୍ଟ। ନେକ୍ସଟ, ସିଏ କୋଉ କନଷ୍ଟିଚୁଏଣ୍ଟ ଆସେମ୍ବଲିରୁ ଇଲେକ୍ସନ ଲଢ଼ିକି ଜିତିଛନ୍ତି? ତାର ଆନ୍ସର ହବ କ'ଣ? ଗୋରଖପୁର। ତାର ଆନ୍ସର ହବ ଗୋରଖପୁର। ଗୋରଖପୁର କନଷ୍ଟିଚୁଏଣ୍ଟ ଆସେମ୍ବଲି। କନଷ୍ଟିଚୁଏଣ୍ଟ ଆସେମ୍ବଲି ମାନେ କ'ଣ? ବିଧାନମଣ୍ଡଳ, ଯୋଉ ଜାଗାରୁ ଇଲେକ୍ସନ ଲଢ଼ିକି ତମେ ଜିତିଥିବ। ଯେମିତିକି ମୁଁ କହିବି ଆମ ଜାଗାର ଆମର କନଷ୍ଟିଚୁଏଣ୍ଟ ଆସେମ୍ବଲି ହେଲା ବଣେଇ। ବଣେଇରୁ MLA କିଏ ଅଛନ୍ତି? ଲକ୍ଷ୍ମଣ ମୁଣ୍ଡା ଅଛନ୍ତି। ତ ସିଏ ଇଲେକ୍ସନ ଲଢ଼ିକି ଜିତିଛନ୍ତି। ତ ସବୁ ଜିଲ୍ଲାରେ ତମର ଦୁଇଟା ତିନିଟା ଏମିତି ବହୁତ ସାରା କନଷ୍ଟିଚୁଏଣ୍ଟ ଆସେମ୍ବଲି ଥାଏ, ଯୋଉଠୁ ଇଲେକ୍ସନ ଲଢ଼ିକି କ'ଣ ହେଇଥାନ୍ତି? MLA ହେଇଥାନ୍ତି। ତା ଆଗକୁ ଯାଇକି ତମର ଯାହା ଯାହା ବି ହେଇପାରିବ, କିନ୍ତୁ କନଷ୍ଟିଚୁଏଣ୍ଟ ଆସେମ୍ବଲି ତାର କ'ଣ ଥାନ୍ତି? MLA ମାନେ ସବୁ ଥାନ୍ତି। ଏତିକି ଜାଣିଲା। Next present governor. Present governor କିଏ ଅଛନ୍ତି? ଦେଖ, ଆମେ ପ୍ରଥମେ ପଢ଼ିଲେ ଗୋଟେ ଷ୍ଟେଟ୍ର ଗୋଟେ ଫିମେଲ ଚିଫ ମିନିଷ୍ଟର ଥିଲେ, ସେ କ'ଣ ହେଲା? ଆମର ହେଲା ୱେଷ୍ଟ ବେଙ୍ଗଲ, ମମତା ବାନାର୍ଜୀ। ଏବେ ଆସିବା ଗଭର୍ଣ୍ଣର, କୋଉ ଷ୍ଟେଟ୍ରେ ଏମିତି ଫିମେଲ ଗଭର୍ଣ୍ଣର ଅଛନ୍ତି? ତ ଚାରିଟା ଷ୍ଟେଟ୍ରେ ଅଛନ୍ତି। ତ ମୁଁ ସେଇ ଷ୍ଟେଟ୍ ଗୁଡ଼ା ମୁଁ ପରେ ବତେଇବି, ଆଗକୁ ସ୍ଲାଇଡ୍ରେ ଅଛି। ତ ପ୍ରଥମ ଷ୍ଟେଟ୍ ଆମେ କ'ଣ ଜାଣିଲେ? ଫାର୍ଷ୍ଟ ଷ୍ଟେଟ୍ର ନାଁ ଆମେ ଜାଣିଲେ UP। ତ ୟୁପିର ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀ ବେନ ପଟେଲ। ତ ଏଇ ନାଁ ଗୁଡ଼ା ମନେ ରଖିବ, ଯେହେତୁ ସେ ଫିମେଲ ଅଛନ୍ତି, ବାକି ସବୁ ତ ମେଲ୍ ଅଛନ୍ତି। ତ ଆନନ୍ଦୀ ବେନ ପଟେଲ ଇଏ ହେଲେ ୟୁପିର ଚିଫ ମିନିଷ୍ଟର, ୟୁପିର ଗଭର୍ଣ୍ଣର ହେଲା। ଏତିକି ଜାଣିଲା। ନେକ୍ସଟ ଦେଖିବା ଛତିଶଗଡ଼। ଛତିଶଗଡ଼ ତମର ଛତିଶଗଡ଼ରେ ମ୍ୟାକ୍ସିମମ୍ ଷ୍ଟେଟ୍ରେ ଆମର କ'ଣ ଅଛି? ମାନେ ତମର କ'ଣ ଅଛି? BJP ଅଛି। କିନ୍ତୁ କିଛି କିଛିଟା ଷ୍ଟେଟ୍ରେ କ'ଣ ଅଛି? କଂଗ୍ରେସ ଅଛି। ଆଉ କିଛି କିଛିଟା ଯେଉଁ ଷ୍ଟେଟ୍ ରହିଲା ସେସବୁରେ କ'ଣ ଅଛି? ରିଜନାଲ ପାର୍ଟି ଅଛି। ରିଜନାଲ ପାର୍ଟି ଯେମିତିକି ତମର BJD, AITC, YSR Congress, ଏମିତି ବହୁତ ସାରା ରିଜନାଲ ପାର୍ଟି ଅଛି। କିନ୍ତୁ ନ୍ୟାସନାଲ ପାର୍ଟିରେ ଆମର କଂଗ୍ରେସ ଅଛି ଆଉ BJP ଅଛି, ଆଉ ବି ବହୁତ ସାରା ନ୍ୟାସନାଲ ପାର୍ଟି ଅଛି। କିନ୍ତୁ ସେଣ୍ଟରରେ ଦୁଇଟା ପାର୍ଟି ରୁଲ୍ କରୁଛି, ଗୋଟେ ହେଲା କଂଗ୍ରେସ ଆଉ ଗୋଟେ ହେଲା ତମର BJP। ଏତିକି ତମର ନ୍ୟାସନାଲ ପାର୍ଟି ଅଛି। ତ ଏଇଠି ତମର ଯୋଉ ଦେଖିବ ମ୍ୟାକ୍ସିମମ୍ ଷ୍ଟେଟ୍ରେ ତମର କ'ଣ ଅଛି? BJP ଅଛି। କିନ୍ତୁ କିଛିଟା ଷ୍ଟେଟ୍ ଅଛି ଯୋଉଥିରେ କି ଇଣ୍ଡିଆରେ INC ଅଛି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, INC ହେଲା। ତମର ଯୋଉ INC ବା ତମେ କଂଗ୍ରେସ ବୋଲି ବି କହିପାରିବ। ତ କଂଗ୍ରେସ ଭିତରୁ ପ୍ରଥମ ଷ୍ଟେଟ୍ ଦେଖ ଏଇଟା ଆସିଲା ଛତିଶଗଡ଼।
ଛତିଶଗଡ଼ରେ ଆମର କୋଉ ଗଭର୍ଣ୍ଣମେଣ୍ଟ ଅଛି? ଛତିଶଗଡ଼ରେ ଅଛି INC, Indian National Congress. Congress party ଆମର କୋଉଠି ରୁଲ୍ କରୁଛି? ଛତିଶଗଡ଼ରେ। ଯୋଉଟା ହେଲା ଛତିଶଗଡ଼ର ପ୍ରଥମ ଦେଖିଥିବା କ୍ୟାପିଟାଲ କ'ଣ ଅଛି? ଛତିଶଗଡ଼ର କ୍ୟାପିଟାଲ ହେଲା କ'ଣ? ନ୍ୟୁ ରାୟପୁର। ପୂର୍ବରୁ ତାର ନାଁ ଥିଲା ରାୟପୁର, ଏବେ ଚେଞ୍ଜ ହେଇକି ଗଲା ନ୍ୟୁ ରାୟପୁର। ପୁଣି ନ୍ୟୁ ରାୟପୁରର ନାଁ ଚେଞ୍ଜ ହେଇକି କ'ଣ ହେଇଯାଇଛି? ଅଟଳ ନଗର। କ'ଣ ନାଁ ଚେଞ୍ଜ ହେଇଛି? ଅଟଳ ନଗର, ଅଟଳ ବିହାରୀ ବାଜପେୟୀଙ୍କ ନାଁ ଅନୁସାରେ। ତାପରେ ନେକ୍ସଟ ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଭୂପେଶ ବାଘେଲ। ଏଇ ନାଁଟା ତମେ ମନେ ରଖିବ, ଯେହେତୁ ଇଏ କଂଗ୍ରେସ ପାର୍ଟିରୁ। ବାକି ସବୁରେ କ'ଣ ବିଜେପି ଚାଲିଛି, କିନ୍ତୁ ଏଇଟାରେ କଂଗ୍ରେସ। ତ ୟାର ସିଏମ୍ କିଏ ଅଛନ୍ତି? ଭୂପେଶ ବାଘେଲ, ଯିଏକି କଂଗ୍ରେସ ପାର୍ଟିର। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ଏଇ ନାଁଟାକୁ ତମକୁ ମନେ ରଖିବାର ଅଛି। କ'ଣ ପାଇଁ? ଇଏ ଆମର କୋଉଠୁ ବିଲଙ୍ଗ କରନ୍ତି? ଓଡ଼ିଶାରୁ। ଓଡ଼ିଶାରୁ ବିଲଙ୍ଗ କରନ୍ତି। ଆଉ ତାଙ୍କୁ ଗୋଟେ ଆୱାର୍ଡ ବି ମିଳିଛି ଓଡ଼ିଶାର, ଯାହାର ନାଁ ହେଲା କଳିଙ୍ଗ ଆୱାର୍ଡ। କ'ଣ ହେଲା? କଳିଙ୍ଗ ଆୱାର୍ଡ। ତ କଳିଙ୍ଗ ପ୍ରାଇଜ ପାଇଛନ୍ତି ସିଏ। ଆଉ ସେ କୋଉଠୁ ବିଲଙ୍ଗ କରନ୍ତି? ଓଡ଼ିଶା ଷ୍ଟେଟରୁ ବିଲଙ୍ଗ କରନ୍ତି। ସିଏ ହେଲେ ଏବେ ବର୍ତ୍ତମାନ ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି। ଆଗରୁ ଆଉ ବି ଷ୍ଟେଟର ଗଭର୍ଣ୍ଣର ଥିଲେ। ଗଭର୍ଣ୍ଣର ତ ସବୁବେଳେ ଚେଞ୍ଜ ହେଉଥାନ୍ତି। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆସିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ତମର କ'ଣ ଆସିଲା? ମଧ୍ୟପ୍ରଦେଶର କ୍ୟାପିଟାଲ ହେଲା ଭୋପାଳ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଲା କ'ଣ? ଭୋପାଳ। ଭୋପାଳର ନାଁ ସହିତ ରିଲେଟେଡ୍ ଗୋଟେ ଲେକ୍ ଅଛି, ହେଲା ଭୋଜତାଲ। ଭୋଜତାଲ ଯୋଉଟାକି ଆମର କୋଉଠି ଅଛି? ଭୋପାଳରେ ଅଛି, ମଧ୍ୟପ୍ରଦେଶର କ୍ୟାପିଟାଲ। ଆଉ ତମେ ଜାଣିଥିବ ଭୋପାଳ ଗ୍ୟାସ୍ ଟ୍ରାଜେଡି ବି ହେଇଥିଲା। ତାପରେ ନେକ୍ସଟ ଆସିବ ମଧ୍ୟପ୍ରଦେଶର ଚିଫ ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଏବେ ଚେଞ୍ଜ ହେଇଛନ୍ତି ତମର ଶିବରାଜ ସିଂ ଚୌହାନ, ଯିଏକି କୋଉ ପାର୍ଟିର? ଇଏ ହେଲେ ଆମର ବିଜେପି ପାର୍ଟିର, ଭାରତୀୟ ଜନତା ପାର୍ଟି ହେଲା। ନେକ୍ସଟ ତାପରେ ଆସିବ ତମର ପ୍ରେଜେଣ୍ଟ ଗଭର୍ଣ୍ଣର। ଗଭର୍ଣ୍ଣର ଏବେ କିଏ ଅଛନ୍ତି? ମଙ୍ଗୁ ଭାଇ ଛଗନ ଭାଇ ପଟେଲ, ଯୋଉଟାକୁ ମଙ୍ଗୁ ଭାଇ ସି ପଟେଲ ବୋଲି ବି ତମେ କହିପାରିବ। ଇଏ ହେଲେ ତମର ଶିବରାଜ ସିଂ ଚୌହାନ ଆଉ ଇଏ ହେଲେ ତମର ମଙ୍ଗୁ ଭାଇ ସି ପଟେଲ। ଏତିକି ଜାଣିଲା। ନେକ୍ସଟ ତାପର ଷ୍ଟେଟକୁ ଆମେ ଯିବା। ତାପର ଷ୍ଟେଟ ଆସିଲା ଆମର କ'ଣ? ମହାରାଷ୍ଟ୍ର। ମହାରାଷ୍ଟ୍ର ତ ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ମୁମ୍ବାଇ। ଆଉ ଏଇଟା କ'ଣ ପୁରୁଣା ନାଁ କ'ଣ ଥିଲା? ମୁମ୍ବାଇର ପୁରୁଣା ନାଁ ଥିଲା ବମ୍ବେ। ମୁମ୍ବାଇର ପୁରୁଣା ନାଁ କ'ଣ ଥିଲା? ବମ୍ବେ। ଏତିକି ଜାଣିଲା। ନେକ୍ସଟ ପ୍ରେଜେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? ଏକନାଥ ସିନ୍ଦେ। ଏକନାଥ ସିନ୍ଦେ, ଯିଏକି ଆମର କୋଉ ପାର୍ଟିର? ଶିବସେନା ପାର୍ଟି। ଏବେ ତମେ ଜାଣିଥିବ ମହାରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା। ଆଗରୁ ତମର ଅଲଗା ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କୁ ହଟେଇକି ଉଦ୍ଧବ ସିଂ ଠାକରେ ଥିଲେ, ତାପରେ କିଏ ଆସିଲେ? ଏକନାଥ ସିନ୍ଦେ। ତ ଶିବସେନା ପାର୍ଟିରୁ ବିଲଙ୍ଗ କରନ୍ତି। ଏତିକି ଜାଣିଲା। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ରମେଶ ବ୍ୟାସ। ରମେଶ ବ୍ୟାସ ଇଏ ହେଲେ ପ୍ରେଜେଣ୍ଟ ଗଭର୍ଣ୍ଣର। ଏତିକି ଜାଣିଲା। ତାପରେ ଦେଖ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର କ'ଣ? ଗୁଜରାଟ। ଗୁଜରାଟର ତମର ପ୍ରେଜେଣ୍ଟ, ଗୁଜରାଟର କ୍ୟାପିଟାଲ କ'ଣ? ଗୁଜରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ତମେ ମନେ ରଖ କି ଗୁଜରାଟରେ ଗାନ୍ଧିଜୀ ଜନ୍ମ ହେଇଥିଲେ, ସେଥିପାଇଁ ଗୁଜରାଟର କ୍ୟାପିଟାଲ ଗାନ୍ଧୀନଗର କରାହେଇଛି। ଗୁଜରାଟର ଗାନ୍ଧୀନଗର ଯୋଉ ନାଁ ରଖାହେଇଛି, ଏଇଟା କାହା ନାଁ ଅନୁସାରେ ଅଛି? ମହାତ୍ମା ଗାନ୍ଧୀଙ୍କ ନାଁ ଅନୁସାରେ ଅଛି। ତାପରେ ନେକ୍ସଟ ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଭୂପେନ୍ଦ୍ର ପଟେଲ। ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଭୂପେନ୍ଦ୍ର ପଟେଲ। ଦେଖ ଭୂପେନ୍ଦ୍ର ପଟେଲ, ଇଏ ଜଣେ ପିନ୍ଧିଛନ୍ତି ଗୋଟେ ଗାମୁଛା ପିନ୍ଧିଛନ୍ତି, ଯୋଉଟାକି କୋଉଟା ତମର ବିଜେପିର। ତ ଇଏ କୋଉ ପାର୍ଟିର? ଇଏ ହେଲେ ବିଜେପି ପାର୍ଟିର ଭୂପେନ୍ଦ୍ର ପଟେଲ। ଗୁଜରାଟ ତମେ ଆସିବ ମାନେ ପଟେଲ ଟାଇଟଲ ତମକୁ ବହୁତ ଦେଖିବା ପାଇଁ ମିଳିବ, ତ ସେଇଠୁ ତମେ ମନେ ରଖ। ତ ଗୁଜରାଟ ହେଲା ତମର ଭୂପେନ୍ଦ୍ର ପଟେଲ ପ୍ରେଜେଣ୍ଟ ସିଏମ୍। ଆଉ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ଇଏ ହେଲେ ତମର ଆଚାର୍ଯ୍ୟ ଦେବବ୍ରତ। ତାପରେ ନେକ୍ସଟ ଦେଖିବା, ଗୁଜରାଟ ପରେ ନେକ୍ସଟ ଆସିବ ତମର ରାଜସ୍ଥାନ। ଛତିଶଗଡ଼ରେ ତମର ଗୋଟେ ଆଇଏନସି ଥିଲା, ମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ନେକ୍ସଟ ଆସିବ ତମର ରାଜସ୍ଥାନରେ ବି କ'ଣ ଅଛି? ଆଇଏନସି ଅଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ରାଜସ୍ଥାନରେ ବି କ'ଣ ଅଛି? କଂଗ୍ରେସ ପାର୍ଟି ଅଛି। ତ ରାଜସ୍ଥାନର କ୍ୟାପିଟାଲ କ'ଣ? ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର। ଜୟପୁର ଯୋଉଟାକୁ ଆମର କ'ଣ କୁହାଯାଏ? ପିଙ୍କ ସିଟି ବୋଲି କୁହାଯାଏ। ଜୟପୁରର ନିକ୍ ନେମ୍ କ'ଣ? ପିଙ୍କ ସିଟି ବୋଲି ତାକୁ କୁହାଯାଏ। ନେକ୍ସଟ ପ୍ରେଜେଣ୍ଟ ସିଏମ୍ ଅଛନ୍ତି ଅଶୋକ ଗେହଲଟ। ଇଏ ହେଲେ ଅଶୋକ ଗେହଲଟ, ଯିଏକି ତମର କଂଗ୍ରେସର। ଆଉ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? କଲରାଜ ମିଶ୍ର। ତ କଂଗ୍ରେସ ପାର୍ଟି କି ତମର ଯୋଉଠି female CM, chief minister, governor ଅଛନ୍ତି କି ବାକି ଯୋଉଗୁଡ଼ାରେ ତମର କିଛି କିଛି ଚେଞ୍ଜେସ୍ ହେଇଛି, ସେଗୁଡ଼ା ଟିକେ ଟିକେ ଦେଖୁଥିବ ହେଲା, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ନେକ୍ସଟ ଆସିବା ଗୋଆ। ଗୋଆର କ୍ୟାପିଟାଲ କ'ଣ? ଗୋଆର କ୍ୟାପିଟାଲ ହେଲା ପାଣଜି। ଗୋଆର କ୍ୟାପିଟାଲ ହେଲା ପାଣଜି। ଆଉ ପାଣଜି କୋଉ ନଦୀ କୂଳରେ ଅଛି? ଇଏ ଅଛି ଆମର ମାଣ୍ଡୋଭି ନଦୀ କୂଳରେ। ଗୋଆ ପାଣଜି କୋଉ ନଦୀ କୂଳରେ ଅଛି? ମାଣ୍ଡୋଭି, ଯୋଉଟାକୁ ଗୋଆର ଲାଇଫ ଲାଇନ ବୋଲି କୁହାଯାଏ ହେଲା। ନେକ୍ସଟ ଗୋଆର ସିଏମ୍ କିଏ ଅଛନ୍ତି? ପ୍ରମୋଦ ସାୱନ୍ତ। ଏ କୋଉ ପାର୍ଟିର? ଇଏ ହେଲେ ଆମର ବିଜେପି। ଗୋଆର ସିଏମ୍ ହେଲେ ପ୍ରମୋଦ ସାୱନ୍ତ, ଇଏ ହେଲେ ବିଜେପି ପାର୍ଟିର। ନେକ୍ସଟ ଆସିବ present governor PS Sreedharan Pillai. PS Sreedharan Pillai ଇଏ ହେଲେ ତମର ପ୍ରେଜେଣ୍ଟ ଗଭର୍ଣ୍ଣର। ନେକ୍ସଟ ଦେଖିବା, ଆଉ ଗୋଆଟା ହେଉଛି ତମର ଏରିଆ ୱାଇଜ ସବୁଠୁ ଛୋଟ ରାଜ୍ୟ ଇଣ୍ଡିଆରେ। ତାପରେ ନେକ୍ସଟ ଆସିବ ପଞ୍ଜାବ। ପଞ୍ଜାବ ପାଞ୍ଚଟା ନଦୀର ଆବ ଦୋଆବ ବୋଲି କୁହାଯାଏ, ତ ତାକୁ ପଞ୍ଜାବ ବୋଲି କୁହାଯାଏ। ପଞ୍ଜାବର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼।
ପଞ୍ଜାବର ବି କ୍ୟାପିଟାଲ ଚଣ୍ଡିଗଡ଼, ହରିୟାଣାର ବି କ୍ୟାପିଟାଲ ଚଣ୍ଡିଗଡ଼। ଚଣ୍ଡିଗଡ଼ ଯୋଉଟାକୁ କ'ଣ କୁହାଯାଏ? ଡ୍ରିମ୍ ସିଟି ବୋଲି କୁହାଯାଏ। କାହାର ଡ୍ରିମ୍ ସିଟି? ଜବାହରଲାଲ ନେହେରୁଙ୍କର ଡ୍ରିମ୍ ସିଟି। କାହାର ଡ୍ରିମ୍ ସିଟି? ଜେ.ଏଲ୍. ନେହେରୁ। ଜବାହରଲାଲ ନେହେରୁଙ୍କର ପ୍ରଥମ ଡ୍ରିମ୍ ସିଟି ଥିଲା କ'ଣ? ଚଣ୍ଡିଗଡ଼। ନେକ୍ସଟ, ଏବେ ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଭଗବନ୍ତ ସିଂ ମାନ। କିଏ? ଭଗବନ୍ତ ସିଂ ମାନ। ଇଏ ଦେଖ, ଭଗବନ୍ତ ସିଂ ମାନ। ଆଉ ତମର ଆଗରୁ ଯିଏ ଥିଲେ ସେ ଡେଥ୍ କରିଗଲେ। ତ ଏବେ ପଞ୍ଜାବରେ ତମର ଚିଫ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ଆଉ ଇଏ କୋଉ ପାର୍ଟିର? ଆପ୍। ଆପ୍ ଯୋଉଟାକୁ ଆମେ କ'ଣ କହିଥାଉ? ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି। ଆଉ ଆମ୍ ଆଦମୀ ପାର୍ଟି କାହାର? ୟାର ଲିଡର ହେଉଛନ୍ତି ତମର ଅରବିନ୍ଦ କେଜରିୱାଲ। ତ ଆମ୍ ଆଦମୀ ପାର୍ଟି, ଆଉ ଯାହାର ସିମ୍ବଲ ହେଉଛି କ'ଣ? ଝାଡୁ। ଝାଡୁ ଚିହ୍ନ ଥାଏ ଆମ୍ ଆଦମୀ ପାର୍ଟିର। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବନୱାରୀ ଲାଲ ପୁରୋହିତ। ବନୱାରୀ, ଦେଖ, ଏଇଠି ନାଁଟା ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ହବ ବନୱାରୀ ଲାଲ ପୁରୋହିତ। ବନୱାରୀ ଲାଲ ପୁରୋହିତ। ତ ବନୱାରୀ ଲାଲ ପୁରୋହିତ ଇଏ ହେଲେ ତମର କ'ଣ? ପଞ୍ଜାବର ପ୍ରେଜେଣ୍ଟ ଗଭର୍ଣ୍ଣର। ଆଉ ଇଏ ଆଉ ଗୋଟେ ଷ୍ଟେଟ୍ର ବି ଅଛନ୍ତି, ଆଉ ଗୋଟେ ୟୁଟି ବା ଷ୍ଟେଟ୍ର ଅଛନ୍ତି, ସେଟା ଆମେ ପରେ ଦେଖିବା, ହେଲା। ସେ ପଞ୍ଜାବର ଗଭର୍ଣ୍ଣର ଆସିଲେ। ନେକ୍ସଟ ଦେଖିବା ହରିୟାଣା। ପଞ୍ଜାବ ସରିଲା ତ ତାପରେ ହରିୟାଣା। ପଞ୍ଜାବର ବି କ୍ୟାପିଟାଲ ଚଣ୍ଡିଗଡ଼, ହରିୟାଣାର ବି କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ନେକ୍ସଟ, ତମର ହରିୟାଣାର ଚିଫ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ୟାଙ୍କ ନ୍ୟୁଜ୍ ବି ସବୁବେଳେ ଆସୁଥାଏ ତମର ନ୍ୟୁଜ୍ରେ, ତ ସବୁବେଳେ ଥାଏ ମନୋହର ଲାଲ ଖଟ୍ଟର ଯେତିକି ସ୍କିମ୍ ଲଞ୍ଚ କଲେ କ'ଣ ହେଲା। ଇଏ କୋଉ ପାର୍ଟିର? ଇଏ ହେଲେ ଆମର ବିଜେପି ପାର୍ଟିର। ନେକ୍ସଟ ହେଲା, ତାପରେ ନେକ୍ସଟ ହେଲା ପ୍ରେଜେଣ୍ଟ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବନ୍ଦାରୁ ଦତ୍ତାତ୍ରେୟ। କିଏ ଅଛନ୍ତି? ବନ୍ଦାରୁ ଦତ୍ତାତ୍ରେୟ। ଇଏ ହେଲା ତାଙ୍କ ଫଟୋ। ଇଏ ହେଲେ ମନୋହର ଲାଲ ଖଟ୍ଟର। ଇଏ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ, ନେକ୍ସଟ ଆସିବ ତମର କ'ଣ? ହରିୟାଣା ପରେ ଆସିଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଦେଖ, ହିମାଚଳ ପ୍ରଦେଶ ବି ଏମିତି ଗୋଟେ ଷ୍ଟେଟ୍ ଯୋଉଠି ଆମର କ'ଣ ଅଛି? ହିମାଚଳ ପ୍ରଦେଶରେ ବି ଆମର କ'ଣ ଅଛି? ଆଇଏନସି ଅଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ତ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ହିମାଚଳ ପ୍ରଦେଶର ତମର କିଏ ଅଛନ୍ତି? ଦେଖ, ହିମାଚଳ ପ୍ରଦେଶ ଯାହାର କି କ୍ୟାପିଟାଲ ହେଲା କ'ଣ? କ୍ୟାପିଟାଲ ହେଲା ଶିମଲା। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଲା ଆମର ଶିମଲା। ଟିକେ ରୁହ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଲା ଆମର କ'ଣ? ସିମଲା। ଆଉ ସିମଲା, ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ଅଛି। ପ୍ରଥମ କ୍ୟାପିଟାଲ ହେଲା ଶିମଲା, ଯୋଉଟା ହେଲା କ'ଣ? ସମର କ୍ୟାପିଟାଲ। ଆଉ ଗୋଟେ ହେଲା ଧର୍ମଶାଳା, ଏଇଟା ହଉଛି କ'ଣ? Winter capital. ସମର ଆଉ ୱିଣ୍ଟର କ୍ୟାପିଟାଲ ମାନେ କ'ଣ? ମାନେ ଯୋଉ ଯୋଉ ଜାଗାରେ ତମର ବହୁତ ବରଫ ପଡୁଛି, ଥଣ୍ଡା ଏରିଆ ଅଛି, ହିଲି ଏରିଆ, ବରଫ ସେଇ ଜାଗାରେ ପଡୁଛି, ତ ଯୋଉ ଜାଗାରେ ତାଙ୍କର କ୍ୟାପିଟାଲ ଅଛି, କ୍ୟାପିଟାଲରେ ସବୁ କାମ ଥାଏ, ଅଫିସ ଥାଏ, ତ ସେମାନେ କ'ଣ କରନ୍ତି? ଯେତେବେଳେ ବରଫ ପଡ଼େ ସେମାନେ କ୍ୟାପିଟାଲ ତାଙ୍କର ସିଫ୍ଟ କରିଦିଅନ୍ତି, ଆଉ ଗୋଟେ ଗୋଟେ ଅଲଗା ଜାଗାରେ କରିଦିଅନ୍ତି। ଧର ଏଇଟା ହେଲା ତମର କ'ଣ? ସିମଲା। ସିମଲାରେ ବହୁତ ବରଫ ପଡୁଛି, ତ ଶୀତ ଦିନରେ ସେମାନେ ତାଙ୍କର କ୍ୟାପିଟାଲକୁ କୋଉଠିକି ସିଫ୍ଟ କରିଦିଅନ୍ତି? ଧର୍ମଶାଳା। ସେଠି କମ୍ ଟିକେ ବରଫ ପଡୁଥାଏ। ନେକ୍ସଟ ୱିଣ୍ଟରରେ ଯେତେବେଳେ ତମର ଏଇଟା ହେଲା ୱିଣ୍ଟର କ୍ୟାପିଟାଲ, ଏଇଟା ହେଲା ସମର କ୍ୟାପିଟାଲ। ଯେତେବେଳେ ବହୁତ ଗରମ ହୁଏ ଫେର କ୍ୟାପିଟାଲ ସେମାନେ ସିଫ୍ଟ କରିଦିଅନ୍ତି। ତ ଏମାନଙ୍କର ଦୁଇ ଦୁଇଟା କ୍ୟାପିଟାଲ ଅଛି। ହିମାଚଳ ପ୍ରଦେଶର ଗୋଟେ କ୍ୟାପିଟାଲ ହେଲା ଶିମଲା, ଆଉ ଗୋଟେ ହେଲା ତମର କ'ଣ? ଧର୍ମଶାଳା। ଏତିକି ଜାଣିଗଲା। ନେକ୍ସଟ, ପ୍ରେଜେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? ସୁଖବିନ୍ଦର ସିଂ ସୁଖୁ। ଇଏ ଏବେ ଚେଞ୍ଜ ହେଇଛନ୍ତି, ସୁଖବିନ୍ଦର ସିଂ ସୁଖୁ, ଯିଏକି କୋଉ ପାର୍ଟିର? ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଶିବ ପ୍ରସାଦ ଶୁକ୍ଲା। ଦେଖ, ସୁଖବିନ୍ଦର ସୁଖୁ, ଶିବ ପ୍ରସାଦ ଶୁକ୍ଲା, ଏସ୍ ଏସ୍ ଏକା ଏକା ନାଁ ଅଛି, ତ ଏଇଟାକୁ ତମେ ମନେ ରଖିପାରିବ। ନେକ୍ସଟ ଆସିବ ଆମର କ'ଣ? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ବି ଦିଟା ଅଛି। ଉତ୍ତରାଖଣ୍ଡରେ ବି ବରଫ ପଡ଼େ। ତ ଉତ୍ତରାଖଣ୍ଡର ଫାର୍ଷ୍ଟ କ୍ୟାପିଟାଲ ହେଲା ଡେହରାଡୁନ। ଡେହରାଡୁନ ଏଇଟା ତ ତମେ ଜାଣିଥିବ, ଏଟା ହେଲା ୱିଣ୍ଟର କ୍ୟାପିଟାଲ। ନେକ୍ସଟ ହେଲା ଗିଆରସେନ, ଏଟା ହେଲା ସମର କ୍ୟାପିଟାଲ। ତ ଦିଟା କ୍ୟାପିଟାଲ ଜାଣିଲେ। ନେକ୍ସଟ, ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ପୁଷ୍କର ସିଂ ଧାମି। କିଏ ଅଛନ୍ତି? ପୁଷ୍କର ସିଂ ଧାମି। କୋଉ ପାର୍ଟିର? ବିଜେପି ପାର୍ଟିର। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଦେଖ, ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଇଏ ଆର୍ମିର ଗୋଟେ ପୋଷ୍ଟ ଅଛି, ତ ଇଏ ହେଲେ ଗୁରମିତ ସିଂ, ତାଙ୍କ ଫଟୋ ଅଛି, ହେଲା। ନେକ୍ସଟ ଦେଖିବା, ଏଠି ଖାଲି ନାଁ ସବୁ ଆମେ ଦେଖି ଦେଖି ଯିବା କ'ଣ ଅଛି। ତାପରେ ନେକ୍ସଟ ଆସିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅମରାବତୀ। କିନ୍ତୁ ଏବେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯୋଉ ତମର ୱାଇଏସ୍ଆର୍ ଜଗନମୋହନ ରେଡ୍ଡି, ସେ କ'ଣ ଡିକ୍ଲେୟାର କରିଛନ୍ତି? ସେ କରିଛନ୍ତି ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ହବ? ଭାଇଜାଗ। ଭାଇଜାଗ ମାନେ କ'ଣ ହବ? ବିଶାଖାପଟନମ ହବ। ବିଶାଖାପଟନମ ହବ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ। ଏତିକି ଜାଣିଗଲା। ନେକ୍ସଟ, ଏବେ ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଆଙ୍କ ଚେହେରା ତ ତମେ ନ୍ୟୁଜ୍ରେ ସବୁବେଳେ ଦେଖୁଥିବ, ୱାଇଏସ୍ଆର୍ ଜଗନ ମୋହନ ରେଡ୍ଡି, ୱାଇଏସ୍ଆର୍ ହେଲା। ଯେତିକି ବି ୱାଇଏସ୍ଆର୍ ରିଲେଟେଡ୍ ସ୍କିମ୍, ଯେମିତିକି ମୋ ଘର, ମୋ ବସ୍, ମୋ କୁଡ଼ିଆ, ସବୁ ସ୍କିମ୍ କାହା ସହିତ ରିଲେଟେଡ୍? ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ୍। ସେମିତି ତମର ୱାଇଏସ୍ଆର୍ ରିଲେଟେଡ୍ ଯେତିକି ସ୍କିମ୍ ହେଲା, ୱାଇଏସ୍ଆର୍ ତମର କିଛି ବି ସ୍କିମ୍ ଯାହା ବି ଲଞ୍ଚ କରାଯାଏ ତାଙ୍କ ଗଭର୍ଣ୍ଣମେଣ୍ଟରେ, ତ ସେ ସବୁ ସ୍କିମ୍ କାହା ସହିତ ରିଲେଟେଡ୍? ଆନ୍ଧ୍ରପ୍ରଦେଶ ସହିତ ରିଲେଟେଡ୍।
ଏତିକି ଜାଣିଲା। ତ ସିଏମ୍ କିଏ ଅଛନ୍ତି? YSR Jagan Mohan Reddy, YSR Jagan Mohan Reddy. ଆଉ ଇଏ କୋଉ ପାର୍ଟିର? ଇଏ କୋଉ ପାର୍ଟିର? ଇଏ ହେଲେ YSR Congress, କଂଗ୍ରେସର ହିଁ ଗୋଟେ ବ୍ରାଞ୍ଚ ଯୋଉଟା ହେଲା YSR Congress. ତାପରେ ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଜଷ୍ଟିସ୍, ଇଏ ଜଣେ ଜଷ୍ଟିସ୍ ଥିଲେ ରିଟାୟାର୍ଡ, ଏସ୍ ଅବଦୁଲ ନଜିର। କିଏ ଅଛନ୍ତି? ଏସ୍ ଅବଦୁଲ ନଜିର। ଏତିକି ଜାଣିଲା। ନେକ୍ସଟ ଆସିବ ତମର ଆନ୍ଧ୍ରପ୍ରଦେଶ ପରେ ଗଲା ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶରୁ ସେପାରେଟ ହେଇକି ତେଲେଙ୍ଗାନା ବନା ହେଇଥିଲା କେବେ? 2 ଜୁନ 2014 ମସିହାରେ, 2nd of June 2014ରେ ବନାଗଲା ଆମର କ'ଣ? ତେଲେଙ୍ଗାନା। ତ ତେଲେଙ୍ଗାନାର କ୍ୟାପିଟାଲ କ'ଣ ରହିଲା? ତେଲେଙ୍ଗାନାର କ୍ୟାପିଟାଲ ହେଲା ହାଇଦ୍ରାବାଦ। ଆଉ ହାଇଦ୍ରାବାଦ କୋଉ ନଦୀ କୂଳରେ ଅଛି? ହାଇଦ୍ରାବାଦ ଆମର ମୁସି ନଦୀ କୂଳରେ ଅଛି। ମୁସି ନଦୀ କୂଳରେ ଆମର ଅଛି ହାଇଦ୍ରାବାଦ। ଏତିକି ଜାଣିଲା। ନେକ୍ସଟ, ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ପ୍ରେଜେଣ୍ଟ ସିଏମ୍ ଅଛନ୍ତି କେ ଚନ୍ଦ୍ରଶେଖର ରାଓ। ୟାଙ୍କ ନାଁ ବି ତମେ ଦେଖିଥିବ ପ୍ରାୟ ନ୍ୟୁଜରେ, କେ ଚନ୍ଦ୍ରଶେଖର ରାଓ। ଇଏ କୋଉ ପାର୍ଟିର? ଇଏ ହେଲେ ଭାରତୀୟ, ଇଏ ଗୋଟେ ନୂଆ ପାର୍ଟି ହେଲା ଭାରତୀୟ, ଇଏ ଗୋଟେ ରିଜନାଲ ପାର୍ଟି, ଭାରତୀୟ ରାଷ୍ଟ୍ର ସମିତି ଏଇ ପାର୍ଟିର। ଏତିକି ଜାଣିଲା। ନେକ୍ସଟ, ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ପ୍ରେଜେଣ୍ଟ ଗଭର୍ଣ୍ଣର ଇଏ ହେଲେ ତାମିଲିସାଇ। ୟାଙ୍କ ନାଁଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଇଏ ହେଉଛନ୍ତି ଜଣେ ଫିମେଲ ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ଆଉ ଇଏ ଗୋଟେ ୟୁନିୟନ ଟେରିଟୋରିର ବି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ସେଟା ଆମେ ପରେ ଦେଖିବା କୋଉ ୟୁନିୟନ ଟେରିଟୋରିର। ତ ପ୍ରଥମେ ଆମେ ଦେଖିଥିଲେ କ'ଣ? ଆନନ୍ଦୀବେନ ପଟେଲ, ଯିଏକି ଉତ୍ତରପ୍ରଦେଶର ଥିଲେ। ସେକେଣ୍ଡ ଗଭର୍ଣ୍ଣର ଯିଏକି ଫିମେଲ ଅଛନ୍ତି, କୋଉ ଷ୍ଟେଟ୍ର? ଇଏ ଅଛନ୍ତି ତେଲେଙ୍ଗାନାର। ଆଉ ଇଏ କ'ଣ ହେଲେ? ତାମିଲିସାଇ। ଦେଖ, ତେଲେଙ୍ଗାନା, ତାମିଲିସାଇ ନା ଗୁଡ଼ା ଟିକେ ରିଲେଟ୍ କରିପାରିବ। ଏତିକି ହେଲା। ନେକ୍ସଟ ତାପରେ ଦେଖିବା। ତାପରେ ନେକ୍ସଟ ଆସିବ ତାମିଲନାଡୁ। ନେକ୍ସଟ ଷ୍ଟେଟ୍ ହେଲା ଆମର କ'ଣ? ତାମିଲନାଡୁ। ତାମିଲନାଡୁର ତମର କ୍ୟାପିଟାଲ କ'ଣ? ତାମିଲନାଡୁର କ୍ୟାପିଟାଲ ହେଲା ଚେନ୍ନାଇ। ଆଉ ଚେନ୍ନାଇର ତମର ପୁରୁଣା ନାଁ କ'ଣ ଥିଲା? ମଦ୍ରାସ। ଚେନ୍ନାଇର ପୁରୁଣା ନାଁ ହେଲା ମଦ୍ରାସ। ନେକ୍ସଟ, ତାର ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ। ଦେଖ, ଏଇ ନାଁଟା ହିଁ ଡିଫରେଣ୍ଟ। ଏଇ ନାଁରୁ ତମେ ଜାଣିପାରିବ କି ଇଏ ହେଉଛନ୍ତି ତମର ତାମିଲନାଡୁର ଚିଫ ମିନିଷ୍ଟର। ଆଉ ଇଏ ଟିକେ ତାଙ୍କ ନାଁଟା ଟିକେ ଅଲଗା ଅଛି ବୋଲି, ଯେମିତିକି ଟିକେ ଫରେନ୍ ନାଁ ଭଳିଆ ଲାଗୁଛି, ସେଥିପାଇଁ ସେ ଗୋଟେ ବହି ବି ଲଞ୍ଚ କରିଥିଲେ। ସେ ବହିର ନାଁ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଉ ଯେଉଁ ବହିର ଲିଟରାଲି ମିନିଂ କ'ଣ, ମୁଁ ତମମାନଙ୍କ ମଧ୍ୟରୁ ଜଣେ, ମୁଁ ଅଲଗା ନୁହେଁ। ମୋ ନାଁଟା ସିନା ଅଲଗା ଅଛି, କିନ୍ତୁ ମୁଁ ତମମାନଙ୍କ ମଧ୍ୟରୁ ଜଣେ। ତ ସେ ବହିର ନାଁଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ଏମ୍ କେ ଷ୍ଟାଲିନ ଇଏ କୋଉ ପାର୍ଟିର? ଇଏ ହେଲେ ଡିଏମକେ ପାର୍ଟି, ଡିଏମକେ ଯୋଉଟା ହେଲା ଦ୍ରାବିଡ଼ ମୁନେତ୍ରା କାଜାଗମ, KAZHAGM, Kazhagam, Dravida Munnetra Kazhagam, DMK party ହେଲା। ଇଏ ଗୋଟେ ତାଙ୍କର ରିଜନାଲ ପାର୍ଟି। ନେକ୍ସଟ ଆସିବ ତମର କ'ଣ? ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଏତିକି ଜାଣିଲା। ନେକ୍ସଟ ଷ୍ଟେଟକୁ ଆମେ ଯିବା। ଏବେ ସାଉଥର ଷ୍ଟେଟ୍ ଆମେ କରୁଛେ। ତାପରେ ନେକ୍ସଟ ଆସିବ କେରଲା। କେରଲାର କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ। କେରଲାର କ୍ୟାପିଟାଲ ହେଲା ଥିରୁଅନନ୍ତପୁରମ। ନେକ୍ସଟ, ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ପିନାରାଇ ବିଜୟନ। କେରଲା ସବୁ ଜିନିଷର ଇଣ୍ଡେକ୍ସର ଟପ୍ରେ ଅଛି, ଯେମିତିକି ସେକ୍ସ ରେସିଓର ଟପ୍ରେ ଅଛି, ହେଲ୍ଥ ଇଣ୍ଡେକ୍ସର ଟପ୍ରେ ଅଛି, ବହୁତ ସାରା ଜିନିଷର ଟପ୍ରେ ଅଛି। ତ କେରଲା। ଆଉ ତମର ଏଇଠି ସିଏମ୍ କିଏ? ପିନାରାଇ ବିଜୟନ। ଇଏ ହେଲେ ତମର କ'ଣ? କମ୍ୟୁନିଷ୍ଟ ପାର୍ଟିର, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ। ଆଉ କମ୍ୟୁନିଷ୍ଟର କୋଉ ବାଲାଟା? ମାର୍କିଷ୍ଟ, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ଯୋଉଟା ହେଲା ମାର୍କିଷ୍ଟ ପାର୍ଟିରୁ ସେ ବିଲଙ୍ଗ କରନ୍ତି। କମ୍ୟୁନିଷ୍ଟ ପାର୍ଟି ମାନେ ଦା ହାତୁଡ଼ି ତାରା ବାଲା ଯୋଉ ସିମ୍ବଲ ଥାଏ, ଏ ହେଲା ତାଙ୍କର ସିମ୍ବଲ ହେଲା। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆରିଫ ମୋହମ୍ମଦ ଖାନ। ଦେଖ, ଯେତିକି ବି ଆମେ ଦେଖିଲେ, ଗୋଟେ ଏସ୍ ଅବଦୁଲ ନଜିର, ସେଇଟା ଦେଖିଥିଲେ ଆନ୍ଧ୍ରପ୍ରଦେଶରେ। ଆଉ ଇଏ ହେଲେ ଜଣେ ଯିଏକି କ'ଣ ଅଛନ୍ତି? ମୁସଲମାନ ଅଛନ୍ତି। ତ ଏମିତି କୋଉ ପର୍ଟିକୁଲାର କିଛି କିଛିଟା ଷ୍ଟେଟ୍ ଅଛି ଯାହାର କି ଫିମେଲ ଅଛନ୍ତି, ମୁସଲମାନ ଅଛନ୍ତି, ତ ସେଇ ସବୁ ନାଁ ଗୁଡ଼ା ତମେ ଆରାମସେ ମନେ କରିପାରିବ। ନେକ୍ସଟ ଆସିବ ତମର କ'ଣ? କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ କ'ଣ? କର୍ଣ୍ଣାଟକର କ୍ୟାପିଟାଲ ହେଲା ବେଙ୍ଗାଲୁରୁ। ବେଙ୍ଗାଲୁରୁ ଯୋଉଟାକୁ ଆମେ କ'ଣ କହିଥାଉ? ବାଙ୍ଗାଲୋର ବୋଲି କହିଥାଉ। ଆଗରୁ ଆମେ ବାଙ୍ଗାଲୋର କହୁଥିଲୁ, ଏବେ କ'ଣ କହୁଛୁ? ବେଙ୍ଗାଲୁରୁ। ତ କର୍ଣ୍ଣାଟକର କ୍ୟାପିଟାଲ ହେଲା ବେଙ୍ଗାଲୁରୁ। ଆଉ ଏଇଠି ଆମର କ'ଣ ଅଛି? ଏଠି ଆମର ଅଛି ISRO, Indian Space Research Organisation, ଇସ୍ରୋର ହେଡକ୍ୱାର୍ଟର ଅଛି। ନେକ୍ସଟ, ପ୍ରେଜେଣ୍ଟ ସିଏମ୍। ୟାର ଆଗରୁ ଥିଲେ ବୋମାଲୁ ଥିଲେ, ବୋନାଲୁ ତାଙ୍କ ନାଁ। ତାପରେ ସିଏ ଚେଞ୍ଜ ହେଇକି ଏବେ କିଏ ଅଛନ୍ତି? ସିଦ୍ଧାରମୈୟା। ସିଦ୍ଧାରମୈୟା ନହେଲେ ସୀତାରମୈୟା ବୋଲି ବି ତମେ କହିପାରିବ। ତ ଏବେ ପୁଣି ଇଲେକ୍ସନ ହେଇଥିଲା କର୍ଣ୍ଣାଟକରେ। ସିଦ୍ଧାରମୈୟା ଯିଏକି ଆମର କୋଉ ପାର୍ଟିର? ଇଏ ବିଲଙ୍ଗ କରନ୍ତି ଆମର ବିଜେପି ପାର୍ଟିର। ଏତିକି ଜାଣିଲା। ନେକ୍ସଟ, ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଥାୱର ଚନ୍ଦ ଗେହଲୋତ। ଥାୱର ଚନ୍ଦ ଗେହଲୋତ, ଇଏ ତ ଆଗରୁ ବି ଥିଲେ। ତାପରେ ଦେଖ, ନେକ୍ସଟ ମତେ ଏଇଠି ଟିକେ କମେଣ୍ଟ ସେକ୍ସନରେ ବତେଇବ, କର୍ଣ୍ଣାଟକର ତ ଚିଫ ମିନିଷ୍ଟର ସିଏ ହେଲେ, ଆଉ ତାଙ୍କ ସହିତ ଆଉ ଜଣେ ଯିଏ ଥିଲେ, ସିଏ ବି ଚିଫ ମିନିଷ୍ଟର ହବାର ଥିଲେ, ସିଏ ଏବେ ଡେପ୍ୟୁଟି ଚିଫ ମିନିଷ୍ଟର ହେଇଯାଇଛନ୍ତି। ଡେପ୍ୟୁଟି ଚିଫ ମିନିଷ୍ଟର ହେଇଯାଇଛନ୍ତି।
ତାଙ୍କ ନାଁଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, ଆଉ ଜଣେ କିଏ ଥିଲେ ହେଲା। ଏତିକି ଜାଣିଗଲା। ନେକ୍ସଟ ଆସିବ ଏବେ ନର୍ଥ ଇଷ୍ଟ ଇଣ୍ଡିଆକୁ ଆସିବା। ନର୍ଥ ଇଷ୍ଟ ଇଣ୍ଡିଆରେ ଆମର ସାତଟା ସିଷ୍ଟର ଅଛି, ତା ସହିତ ଜଣେ ଅଛନ୍ତି ସିକିମ। ତ ତା ବିଷୟରେ ଆମେ ଦେଖିବା। ପ୍ରଥମେ ହେଲେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଲା ଇଟାନଗର। କ୍ୟାପିଟାଲ ମନେ ରଖିଥିବ, ନର୍ଥ ଇଷ୍ଟ ଇଣ୍ଡିଆରୁ ପଚାରେ ହେଲା। ସିଏମ୍ କିଏ ଅଛନ୍ତି? ସିଏମ୍ ଅଛନ୍ତି ପେମା ଖାଣ୍ଡୁ। ଆଉ ଏଇଟା ବିଜେପି ହବ ହେଲା, ଭୁଲ ବିଜେଡି ହେଇଯାଇଛି, ବିଜେପି ପାର୍ଟିର। ଏ କୋଉ ପାର୍ଟିର? ବିଜେପି ପାର୍ଟିର। ନେକ୍ସଟ, ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କୈବଲ୍ୟ ତ୍ରିବିକ୍ରମ ପରନାୟକ। କୈବଲ୍ୟ ତ୍ରିବିକ୍ରମ ପରନାୟକ। ଏତିକି ଜାଣିଲା। ନେକ୍ସଟ ତାପର ଷ୍ଟେଟ୍ ଦେଖିବା। ତାପର ଷ୍ଟେଟ୍ ଆସିବ ଆସାମ। ଆସାମର କ୍ୟାପିଟାଲ କ'ଣ? ଆସାମର କ୍ୟାପିଟାଲ ହେଲା ଦିସପୁର। ଆଉ ଏଠି ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଇଏ କି ବିଜେପି ପାର୍ଟିର। ଆଗରୁ ଆମେ କ'ଣ ପଢିଥିଲେ? ଝାଡ଼ଖଣ୍ଡରେ ହେମନ୍ତ ସୋରେନ, କିନ୍ତୁ ଇଏ ହେଲେ କ'ଣ? ହେମନ୍ତ ବିଶ୍ୱ ଶର୍ମା, ଯିଏକି କୋଉ ପାର୍ଟିର? ବିଜେପି। ନର୍ଥ ଇଷ୍ଟ ଇଣ୍ଡିଆରେ ମ୍ୟାକ୍ସିମମ୍ ଜାଗାରେ ବିଜେପି ଅଛି, ଆଉ ଗୋଟେ ଦୁଇଟାରେ ରିଜନାଲ ପାର୍ଟି ଗୁଡ଼ା ଅଛି। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ? ପ୍ରେଜେଣ୍ଟ ଗଭର୍ଣ୍ଣର ହେଲେ ଗୁଲାବ ଚନ୍ଦ୍ର କଟାରିଆ। କିଏ ହେଲେ? ଗୁଲାବ ଚନ୍ଦ୍ର କଟାରିଆ। ତାପରେ ନେକ୍ସଟ ମଣିପୁର। ମଣିପୁରରେ ଏବେ ତମର ବହୁତ ମିତେଇ ଟ୍ରାଇବ୍ର ବହୁତ ସାରା ଇନସିଡେଣ୍ଟ ହେଇଥିଲା, ବହୁତ ସାରା ମାନେ ଜିନିଷ ହେଇଥିଲା, ଯୋଉଥିପାଇଁ କି ତମର ହିଂସା ହଉଥିଲା ମଣିପୁରରେ। ତ ମଣିପୁରର କ୍ୟାପିଟାଲ ହେଲା କ'ଣ? ଇମ୍ଫାଲ। ମଣିପୁରର କ୍ୟାପିଟାଲ ଇମ୍ଫାଲ। ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଏନ୍ ବୀରେନ ସିଂ, ଯିଏକି କୋଉ ପାର୍ଟିର? ବିଜେପି ପାର୍ଟିର। ଏନ୍ ବୀରେନ ସିଂ, ତାଙ୍କ ଫଟୋ ଦିଆଯାଇଛି। ଆଉ ନେକ୍ସଟ ଦେଖ, ଏଇଠି ଆମେ 3 ନମ୍ବର ପଢିଲେ ଯିଏକି ଫିମେଲ, ତାଙ୍କ ନାଁ କ'ଣ? ଅନୁସୂୟା ଉଇକି। ଇଏ କୋଉ ରାଜ୍ୟର? ଇଏ ହେଲେ ମଣିପୁରର। ପ୍ରଥମେ ଆମେ ପଢିଲେ ଉତ୍ତରପ୍ରଦେଶର ଆନନ୍ଦୀବେନ ପଟେଲ, ଯିଏକି ଫିମେଲ ଗଭର୍ଣ୍ଣର। ନେକ୍ସଟ ଆମେ ପଢିଥିଲେ ତମିଲ ତମର ତେଲେଙ୍ଗାନାର ତମିଲିସାଇ ସୌନ୍ଦରରାଜନ। ଆଉ 3 ନମ୍ବରରେ ପଢିଲେ ଅନୁସୂୟା ଉଇକି। ତ ତିନିଟା ଫିମେଲ ଗଭର୍ଣ୍ଣର ଗଲେ ଇଣ୍ଡିଆର ହେଲା। ତାପରେ ନେକ୍ସଟ ଦେଖିବା, ଅନୁସୂୟା ଉଇକି ଗଲା। ତାପର ଷ୍ଟେଟ୍ ଦେଖିବା ମେଘାଳୟ। ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ମେଘାଳୟର କ୍ୟାପିଟାଲ ହେଲା ଶିଲଂ। ଆମର ଗୋଟେ ପ୍ରୋଗ୍ରାମ ଲଞ୍ଚ ହେଇଥିଲା, ସ୍ମାର୍ଟ ସିଟି ପ୍ରୋଗ୍ରାମ। କ'ଣ? Smart city programme. ତ ସ୍ମାର୍ଟ ସିଟି ପ୍ରୋଗ୍ରାମ ଲଞ୍ଚ ହେଇଥିଲା 2015 ମସିହାରେ, ଯୋଉଟାକି ଏକ୍ଜାମରେ ଅଲରେଡ଼ି ପଚାରି ସାରିଛି। ଆଉ ଏଇ ସ୍ମାର୍ଟ ସିଟି ପ୍ରୋଗ୍ରାମ ଅନୁସାରେ ଟୋଟାଲ 100ଟା ସ୍ମାର୍ଟ ସିଟି ଇଣ୍ଡିଆରେ କରାହେଇଥିଲା। ତ 100ଟା ସ୍ମାର୍ଟ ସିଟି, ସବୁଠୁ ଫାଷ୍ଟ ସ୍ମାର୍ଟ ସିଟି ଇଣ୍ଡିଆର କ'ଣ? ଫାଷ୍ଟ ସ୍ମାର୍ଟ ସିଟି ହେଲା ଭୁବନେଶ୍ୱର। ଆମର ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ହେଲା ତମର ଫାଷ୍ଟ ସ୍ମାର୍ଟ ସିଟି। ଆଉ 100 ନମ୍ବର, 100 ନମ୍ବର ସ୍ମାର୍ଟ ସିଟି ହେଲା ଆମର କ'ଣ? ଶିଲଂ। 100 ନମ୍ବର ସ୍ମାର୍ଟ ସିଟି ହେଲା ଶିଲଂ, ଯୋଉଟାକି ମେଘାଳୟର କ୍ୟାପିଟାଲ। ଆଉ ଏଇ ପ୍ରୋଗ୍ରାମ କେବେ ଲଞ୍ଚ ହେଇଥିଲା ସେଟା ବି ତମେ ଦେଖିବ। ତବେ ନେକ୍ସଟ, ପ୍ରେଜେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? କୋନରାଡ ସାଙ୍ଗମା। କୋନାର୍ଡ ସାଙ୍ଗମା। ଆଉ ଇଏ କୋଉ ପାର୍ଟିର? ଏନପିପି। ଏନପିପି, ଯୋଉଟାକୁ ଆମେ କ'ଣ କହିଥାଉ? National People's Party. National People's Party. ଏତିକି ଜାଣିଗଲା। ନେକ୍ସଟ, ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଫାଗୁ ଚୌହାନ। ଇଏ ତ ଆଗରୁ ବିହାର ବି ଥିଲେ, ଫାଗୁ ଚୌହାନ। ତାପରେ ଦେଖିବା ନେକ୍ସଟ ଷ୍ଟେଟ୍ ଆସିଲା ତମର କ'ଣ? ମିଜୋରାମ। ମିଜୋରାମର କ୍ୟାପିଟାଲ କ'ଣ? ଆଇଜୋଲ। ମିଜୋରାମର କ୍ୟାପିଟାଲ ହେଲା ଆଇଜୋଲ। ଏବେ ପ୍ରେଜେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? ଜୋରାମ ଥାଙ୍ଗା। କିଏ ଅଛନ୍ତି? ଜୋରାମ ଥାଙ୍ଗା। ଯିଏ ହେଲେ କୋଉ ପାର୍ଟିର? ମିଜୋ ନ୍ୟାସନାଲ ଫ୍ରଣ୍ଟ। ତାଙ୍କର ମିଜୋରାମର ଗୋଟେ regional party Mizo National Front. Next, ଏବେ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ତାଙ୍କ ନାଁ ହେଲା ଖମ୍ବମପତି ହରି ବାବୁ। ଖମ୍ବମପତି ହରି ବାବୁ ହେଲା। ତାପରେ ନେକ୍ସଟ ମିଜୋରାମ ପରେ ଆସିବ ନାଗାଲାଣ୍ଡ, ଆଉ ଗୋଟେ ଅଛି ତ୍ରିପୁରା। ତ ନାଗାଲାଣ୍ଡର କ୍ୟାପିଟାଲ କ'ଣ? ନାଗାଲାଣ୍ଡର କ୍ୟାପିଟାଲ ହେଲା ଆମର କୋହିମା। ନାଗାଲାଣ୍ଡର କ୍ୟାପିଟାଲ ହେଲା କୋହିମା। ପ୍ରେଜେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? ନେଫ୍ୟୁ ରିଓ। ନାଗାଲାଣ୍ଡ ନେଫ୍ୟୁ, ତ ନେଫ୍ୟୁ ରିଓ। ଆଉ ଇଏ କେଉଁ ପାର୍ଟିର? ଇଏ ହେଲା ତମର ନ୍ୟାସନାଲ ଡେମୋକ୍ରେଟିକ ପ୍ରୋଗ୍ରେସିଭ ପାର୍ଟି, ଏଇ ପାର୍ଟିର। ନେକ୍ସଟ, ପ୍ରେଜେଣ୍ଟ ଗଭର୍ଣ୍ଣର ଲା ଗଣେଶନ। ଦେଖ, ଓଡ଼ିଶାର ଆଗରୁ ଥିଲେ ଗଣେଶୀ ଲାଲ, ଏଠି ଏବେ କିଏ ଅଛନ୍ତି? ଲା ଗଣେଶନ। ତ ଏଇଟାକୁ ବି ତମେ ରିଲେଟ୍ କରିପାରିବ। ଏନ୍ ପରେ ଓ ଆସେ, ତ ଲା ଗଣେଶନ, ତାପରେ କିଏ ଆସିବ? ଓଡ଼ିଶା ଆସିବ। ତାପରେ ନେକ୍ସଟ ହେଲା ସିକିମ। ସିକିମର କ୍ୟାପିଟାଲ କ'ଣ? ସିକିମର କ୍ୟାପିଟାଲ ହେଲା ଗ୍ୟାଙ୍ଗଟକ। ଆଉ ମୁଁ ବତେଇଥିଲି ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ପବନ କୁମାର ଚାମଲିଂ। ଇଏ କୋଉ ଷ୍ଟେଟରୁ ବିଲଙ୍ଗ କରନ୍ତି? ସିକିମରୁ। ତ ସିକିମର ଏବେ ସିଏମ୍ କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ। କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ, ଯିଏକି କୋଉ ପାର୍ଟିର? ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯେମିତିକି ଆଚାର୍ଯ୍ୟ ଦେବବ୍ରତ ଆମେ କୋଉଠି ପଢିଥିଲେ? ଗୁଜରାଟରେ ପଢିଥିଲେ। ଇଏ ହେଲେ ତମର କ'ଣ? ସିକିମର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ତାପରେ ଦେଖ ନେକ୍ସଟ ଲାଷ୍ଟ ଆମର ନର୍ଥ ଇଷ୍ଟ ଇଣ୍ଡିଆର ଯୋଉଟା ହେଲା ତମର ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ କ'ଣ? ଅଗରତାଲା। ଆଇଆଇଟି ଅଗରତାଲା ଅଛି ନା, ତ୍ରିପୁରାର କ୍ୟାପିଟାଲ ହେଲା କ'ଣ? ଅଗରତାଲା। ନେକ୍ସଟ ପ୍ରେଜେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? ଡକ୍ଟର ମାଣିକ ଶାହ। ମାଣିକ ଶାହ, ଯିଏକି କୋଉ ପାର୍ଟିର? ବିଜେପି ପାର୍ଟିର। ନେକ୍ସଟ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ସତ୍ୟଦେବ ନାରାୟଣ ଆର୍ୟା। ସତ୍ୟଦେବ ନାରାୟଣ ଆର୍ୟା। ଏତିକି ହେଲା। ଇଏ ସବୁ ଥିଲା ତୁମର ଷ୍ଟେଟ୍ ମାନଙ୍କର ନାଁ। ଟୋଟାଲ 28ଟା ଷ୍ଟେଟ୍ର ଆମେ ପଢିଲେ, ଯୋଉଟାକି ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ପଢ଼ିଲେ। ଏବେ ଆମେ ଦେଖିଥିବା ୟୁନିୟନ ଟେରିଟୋରି, କେନ୍ଦ୍ର ଶାସିତ ଅଞ୍ଚଳ। ତ ୟୁନିୟନ ଟେରିଟୋରିରେ ଆମର ଟୋଟାଲ ଆଠଟା ୟୁନିୟନ ଟେରିଟୋରି ଅଛି। କେତେଟା? ଆଠଟା। ତାର ଆମେ କ୍ୟାପିଟାଲ ଦେଖିବା, ଆଉ କ'ଣ ଦେଖିବା? CM, lieutenant governor, admiral କିଏ ଅଛନ୍ତି, ସେସବୁ ଦେଖିବା। ତ ଫାର୍ଷ୍ଟ ହେଲା ଦିଲ୍ଲୀ। ସବୁଠୁ ବଡ଼ ଆମର ୟୁନିୟନ ଟେରିଟୋରି କ'ଣ? ଆନ୍ସର ହେବ ଲଦାଖ। ଏରିଆ ୱାଇଜ୍ ସବୁଠୁ ବଡ଼, କିନ୍ତୁ ପପୁଲେସନ ୱାଇଜ୍ ସବୁଠୁ ବଡ଼ ୟୁଟି ହେଲା ଆମର କ'ଣ? ଦିଲ୍ଲୀ। ତ ଦିଲ୍ଲୀର କ୍ୟାପିଟାଲ କ'ଣ? ଦିଲ୍ଲୀର କ୍ୟାପିଟାଲ କିଛି ନାହିଁ ହେଲା, ନ୍ୟୁ ଦିଲ୍ଲୀ ତମେ କନସିଡର କରିପାରିବ। ଏମିତି ଗୋଟେ ଦୁଇଟା ଖାଲି ୟୁନିୟନ ଟେରିଟୋରି ଅଛି ଯାହାର କି କ୍ୟାପିଟାଲ ଅଛି। ଯେମିତିକି ତମର ଆସିବ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଲା କାବରାତି। ଦାଦରା ନଗର ହାବେଳି ଆଣ୍ଡ ଦାମନ ଦିଉର କ୍ୟାପିଟାଲ ହେଲା ଦମନ। ନେକ୍ସଟ ଆସିବ ଆଣ୍ଡାମାନ ନିକୋବରର କ୍ୟାପିଟାଲ ହେଲା ପୋର୍ଟ ବ୍ଲେୟର। ଲଦାଖର କ୍ୟାପିଟାଲ କ'ଣ? ଲଦାଖର କ୍ୟାପିଟାଲ ହେଲା ଲେ, ଯୋଉଟାକି ସବୁଠୁ ହାଇଏଷ୍ଟ ପ୍ଲେସ୍ ଲେ। ନେକ୍ସଟ ଆସିବ ଜମ୍ମୁ ଆଣ୍ଡ କାଶ୍ମୀର, କ୍ୟାପିଟାଲ ହେଲା କ'ଣ? ଶ୍ରୀନଗର। ଆଉ ତମର ଆଉ ତ କିଛି କ୍ୟାପିଟାଲ ନାହିଁ। ତ ଏଇସବୁ ଦେଖିବା, କ୍ୟାପିଟାଲ ସରିଲା। ଏବେ ଦେଖିବା ତାର ହେଡ୍ ସବୁ କିଏ ଅଛନ୍ତି। ତ ଏମିତି ଦୁଇଟା କେବଳ ୟୁନିୟନ ଟେରିଟୋରି ଅଛି, ଓନ୍ଲି ଦୁଇଟା ୟୁନିୟନ ଟେରିଟୋରି ଅଛି ଯାହାର କି କ'ଣ ଅଛନ୍ତି? ଚିଫ୍ ମିନିଷ୍ଟର ଅଛନ୍ତି। ତ ବାକି ଛଅଟାରେ ଚିଫ୍ ମିନିଷ୍ଟର ନାହାନ୍ତି। ସେଠି କ'ଣ ଅଛନ୍ତି? ଆଡମିରାଲ ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ତ ସେସବୁ ଆମେ ଦେଖିବା ହେଲା, କ'ଣ କ'ଣ ଅଛନ୍ତି। ତମର ଷ୍ଟେଟ୍ ସବୁରେ କ'ଣ ଥାନ୍ତି? ଷ୍ଟେଟ୍ ସବୁରେ ଚିଫ୍ ମିନିଷ୍ଟର ଥାନ୍ତି ଆଉ ଗଭର୍ଣ୍ଣର ଥାନ୍ତି। କିନ୍ତୁ ୟୁନିୟନ ଟେରିଟୋରିରେ କ'ଣ ଥାନ୍ତି? ୟୁନିୟନ ଟେରିଟୋରିରେ ତମର କୋଉ କୋଉଠି ଚିଫ୍ ମିନିଷ୍ଟର ଥାନ୍ତି, ବାକି ସବୁରେ କ'ଣ ଥାନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାନ୍ତି ହେଲା। ତ ସେଇ ସବୁ ଆମେ ଦେଖିବା କ'ଣ କ'ଣ ଅଛନ୍ତି। ଯେମିତିକି ଦିଲ୍ଲୀ, ଦିଲ୍ଲୀର ପ୍ରେଜେଣ୍ଟ ସିଏମ୍, ଏଇଟାକୁ ତମେ ମନେ ରଖିଥିବ ହେଲା। ଦିଲ୍ଲୀର ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ଅରବିନ୍ଦ କେଜରିୱାଲ। ଏଇ ତ ସବୁବେଳେ ନ୍ୟୁଜ୍ରେ ଥାନ୍ତି ଅରବିନ୍ଦ କେଜରିୱାଲ। ଇଏ କୋଉ ପାର୍ଟିର? ଆପ୍, ଆମ୍ ଆଦମୀ ପାର୍ଟି, ଯୋଉଟା ହେଲା ଝାଡୁ ସିମ୍ବଲ। ନେକ୍ସଟ ଆସିବ ତମର କ'ଣ? ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବିନୟ କୁମାର ସକ୍ସେନା, ବିନୟ କୁମାର ସକ୍ସେନା। ନେକ୍ସଟ ଆସିବ ପୁଦୁଚେରୀ। ପୁଦୁଚେରୀର ତମର କ୍ୟାପିଟାଲ କିଛି ବି ନାହିଁ। ଦିଲ୍ଲୀର ଯେମିତି ନାହିଁ, ପୁଦୁଚେରୀର ବି କ୍ୟାପିଟାଲ କିଛି ନାହିଁ। ପୁଦୁଚେରୀର ତମର ଆଗରୁ କ'ଣ ଥିଲା ତା ନାଁ? ପଣ୍ଡିଚେରୀ ଥିଲା। ପୁଦୁଚେରୀର ଏବେ କିଏ ଅଛନ୍ତି ପ୍ରେଜେଣ୍ଟ ସିଏମ୍? ଏନ୍ ରଙ୍ଗାସ୍ୱାମୀ, ଏନ୍ ରଙ୍ଗାସ୍ୱାମୀ। ତ ଦେଖ, ଚେରି ରଙ୍ଗ, ଚେରି ରଙ୍ଗ, ତ ସେଇଟାକୁ ତମେ ରିଲେଟ୍ କରିପାରିବ। ଦିଲ୍ଲୀର ହେଲେ ଅରବିନ୍ଦ କେଜରିୱାଲ, ଏଟାକୁ ଡାଇରେକ୍ଟ ମନେ ରଖିବ। ଆଉ ତମର ପୁଦୁଚେରୀର କିଏ ହେଲେ? ଏନ୍ ରଙ୍ଗାସ୍ୱାମୀ। ଏ ଦୁଇ ଜଣ ଚିଫ୍ ମିନିଷ୍ଟର। ବାକି ୟୁନିୟନ ଟେରିଟୋରୀରେ ତ ଆମର ଚିଫ୍ ମିନିଷ୍ଟର ନାହାନ୍ତି, ତ ସେଗୁଡ଼ାକୁ ଆମେ ଆରାମସେ ମନେ ରଖିପାରିବା। ଆଉ ଏଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଏଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ତାମିଲିସାଇ, ଦେଖ, ଏଇ ନାଁଟା ଆମେ ଆଗରୁ ପଢିଥିଲେ କୋଉଠି? ତେଲେଙ୍ଗାନାରେ। ତେଲେଙ୍ଗାନାରେ ଆମେ ପଢିଥିଲେ ତାମିଲିସାଇ ସୌନ୍ଦରରାଜନ, ଯିଏକି ଥିଲେ କ'ଣ? ଗଭର୍ଣ୍ଣର। ତ ତେଲେଙ୍ଗାନାର ଯିଏ ଗଭର୍ଣ୍ଣର ଅଛନ୍ତି, ସିଏ ଆମର କୋଉ ଜାଗାର ଆଉ ଗୋଟେ ଚାର୍ଜ ନେଇଛନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିସାବରେ ପୁଦୁଚେରୀର ବି ଚାର୍ଜ ନେଇଛନ୍ତି। ଏବେ ପିଲାମାନେ ଭାବିବେ ଏଇଟା କେମିତି ପସିବଲ ହେଲା? ଏଇଠି ଗୋଟେ କ୍ରାଇଟେରିଆ ଅଛି, ତମେ ଗଭର୍ଣ୍ଣର ପଢ଼ିଲେ ଜାଣିବ କି ଗୋଟେ ଷ୍ଟେଟ୍ରେ ଆମେ ଦୁଇଟା ବି ଗଭର୍ଣ୍ଣର ରଖିପାରିବା, ମାନେ ଦୁଇଟା ଗଭର୍ଣ୍ଣର ଗୋଟିଏ ଷ୍ଟେଟ୍ ପାଇଁ କମ୍ବାଇଣ୍ଡଲି କାମ କରିପାରିବେ। କିନ୍ତୁ ସାଲେରୀ ତାଙ୍କୁ କୋଉଠି ପାଇଁ ମିଳିବ? କେବଳ ଗୋଟେ ଷ୍ଟେଟ୍ ପାଇଁ ମିଳିବ। ମାନେ ମୁଁ ଯେମିତି କହିଲି, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦୁଇଟାଙ୍କରେ ଆମେ ଗୋଟିଏ ହିଁ ଗଭର୍ଣ୍ଣର ରଖିପାରିବା, ଯିଏକି ଦୁଇଟା ଷ୍ଟେଟ୍ର ଚାର୍ଜ ନେବେ, କିନ୍ତୁ ତାଙ୍କୁ ପର୍ଟିକୁଲାର ଗୋଟେ ଷ୍ଟେଟ୍ର ସାଲେରୀ ଦିଆଯିବ, ଯେଉଁ ଷ୍ଟେଟ୍ର ସେ ଗଭର୍ଣ୍ଣର ଥିବେ। ଆଉ ବାକି ଯେଉଁଟା ଏଡିସନାଲ ନେଇଥିବେ, ତା ପାଇଁ ତାଙ୍କୁ ସାଲେରୀ ମିଳିବନି। ଏତିକି ଜାଣିହେଲା। ନେକ୍ସଟ ଆସିବ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀର, ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ହେଲା କ'ଣ? ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ହେଲା ଶ୍ରୀନଗର। ଆଉ ଗୋଟେ ଜମ୍ମୁ ବି ଲେଖା ହେଇଛି। ଶ୍ରୀନଗର କୋଉ ନଦୀ କୂଳରେ ଅଛି? ଶ୍ରୀନଗର ଆମର ଝେଲମ ନଦୀ କୂଳରେ ଅଛି, ଝେଲମ ନଦୀ କୂଳରେ। ନେକ୍ସଟ, ଜମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? କିଏ ଅଛନ୍ତି? ମନୋଜ ସିହ୍ନା। ତମେ ଜମ୍ମୁ କାଶ୍ମୀରର ନ୍ୟୁଜ୍ ଦେଖିଥିବ ଆଉ ଆଙ୍କ ବିଷୟରେ ଶୁଣିନଥିବ, ଏଇଟା କେବେ ପସିବଲ ନୁହଁ। ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା ହେଲା। ନେକ୍ସଟ ଆସିବ ତମର କ'ଣ? ତମର ଲଦାଖ। ଲଦାଖର କ୍ୟାପିଟାଲ ହେଉଛି ଲେ। ଆଉ ଲଦାଖର ତମର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବ୍ରିଗେଡିୟର ଡକ୍ଟର ଶ୍ରୀ ବିଡି ମିଶ୍ର। ଲଦାଖର କିଏ ଅଛନ୍ତି? ବିଡି ମିଶ୍ର। ନେକ୍ସଟ ଆସିବ ତମର କ'ଣ? ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡ। ଇଏ ହେଉଛି ଗୋଟେ ଦ୍ୱୀପପୁଞ୍ଜ, ଗୋଟେ ଆଇଲ୍ୟାଣ୍ଡ ଇଣ୍ଡିଆର। ଆଣ୍ଡାମାନ ନିକୋବାରର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆଡମିରାଲ ଡି କେ ଯୋଶୀ। କିଏ ଅଛନ୍ତି? ଆଡମିରାଲ ଡି କେ ଯୋଶୀ। ତାପରେ ନେକ୍ସଟ ତମର ଚଣ୍ଡିଗଡ଼। ଚଣ୍ଡିଗଡ଼ର ଦେଖ, ଏଇଠି ଲେଖା ହେଇଯାଇଛି ବନୱାରୀ ଲାଲ ପୁରୋହିତ, ଯିଏକି ତମର ପଞ୍ଜାବର ଗଭର୍ଣ୍ଣର ଥିଲେ, ଆଉ ସିଏ ହିଁ କ'ଣ ଅଛନ୍ତି? ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର। ଏଟାକୁ ତମେ କେମିତି ମନେ ରଖିପାରିବ? ଦେଖ, ଏଇ ସବୁରେ କ'ଣ ଥିଲା? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଉ ସିଏମ୍ ଥିଲା, କିନ୍ତୁ ଚଣ୍ଡିଗଡ଼ ଆସିଲେ ହେଲେ ଆମର କ'ଣ ଆସିଲା? ଆଡମିନିଷ୍ଟ୍ରେଟର ଆସିଲା। ଚଣ୍ଡିଗଡ଼, ତମର ଦାଦରା ନଗର ହାବେଳି, ଲାକ୍ଷାଦ୍ୱୀପରେ ତମର କ'ଣ ଅଛି? ଏଇ ସବୁରେ ଅଛନ୍ତି ଆଡମିନିଷ୍ଟ୍ରେଟର। ତ ପଞ୍ଜାବର କ୍ୟାପିଟାଲ ହେଲା ଚଣ୍ଡିଗଡ଼। ତ ଚଣ୍ଡିଗଡ଼ର ଯିଏ ଆଡମିନିଷ୍ଟ୍ରେଟର ଅଛନ୍ତି, ସିଏ ତମର ପଞ୍ଜାବର ଯିଏ ଗଭର୍ଣ୍ଣର ଅଛନ୍ତି, ସିଏ ହିଁ ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର ଅଛନ୍ତି। ତ ସିଏ କିଏ? ସିଏ ହେଲେ ବନୱାରୀ ଲାଲ ପୁରୋହିତ। ନେକ୍ସଟ ଆସିବ ଦାମନ ଦିଉ, ଦାଦରା ନଗର ହାବେଳି।
ଦେଖ, ଏଇଠି ଦାମନ ଆଣ୍ଡ ଦିଉ ଆଉ ଦାଦରା ଆଣ୍ଡ ନଗର ହାବେଳି ଦୁଇଟା ଅଲଗା ଅଲଗା ୟୁନିୟନ ଟେରିଟୋରି ଥିଲା, କିନ୍ତୁ ତାକୁ ମର୍ଜ କରିକି କ'ଣ କରାଗଲା? ଗୋଟେ ୟୁନିୟନ ଟେରିଟୋରି ବନାଗଲା, ଯୋଉଥିପାଇଁ କି ଇଣ୍ଡିଆରେ କେତେଟା ୟୁନିୟନ ଟେରିଟୋରି ହେଇଗଲା? ଆଠଟା ୟୁନିୟନ ଟେରିଟୋରି ହେଇଗଲା। ତ ଦମନ ଆଣ୍ଡ ଦିଉ ଏଣ୍ଡ ଦାଦରା ଆଣ୍ଡ ନଗର ହାବେଳି, ତ ତାର କ୍ୟାପିଟାଲ ହେଲା ଦମନ। ସାଇମଲଟେନିୟସଲି ଗୋଟେ ହିଁ କ୍ୟାପିଟାଲ ରଖାଗଲା, ଦମନ। ଆଉ ତାର ତମର ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ପ୍ରଫୁଲ୍ଲ କେ ପଟେଲ, ପ୍ରଫୁଲ୍ଲ ଖୋଡ଼ା ପଟେଲ। ଆଉ ସିଏ ହିଁ ଅଛନ୍ତି ତମର ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେଟର। ଲାକ୍ଷାଦ୍ୱୀପର ଯିଏ ଅଛନ୍ତି, ତମର ଦାଦରା ନଗର ହାବେଳି ଆଉ ଦାମନ ଦିଉର ବି ସିଏ ହିଁ ଆଡମିନିଷ୍ଟ୍ରେଟର ଅଛନ୍ତି। ତ ଇଏ ଥିଲା ତମର ଟୋଟାଲ 28ଟା ଷ୍ଟେଟ୍, ଆଠଟା ୟୁନିୟନ ଟେରିଟୋରିର ତମର Chief Minister, present Chief Minister, present Governor, Lieutenant Governor, ତମର କ'ଣ ହେଲା ଆଡମିରାଲ, UT ମାନଙ୍କର ସବୁ ଆମେ ଦେଖିଲେ। ତ ଏଇସବୁ ତମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ଦେଇଯିବା ପୂର୍ବରୁ ଏଇ PDFକୁ ଟିକେ ଦେଖିଦେବ। PDF ତମକୁ ଟେଲିଗ୍ରାମରେ ମିଳିଯିବ, ୱିଥ୍ ପାର୍ଟି ମାନଙ୍କ ନାଁ ଲେଖା ହେଇକି ବି ମିଳିଯିବ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଆଉ ଯଦି କିଛି ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ମିଳିଛି, ତ ଭିଡ଼ିଓକୁ ଲାଇକ୍, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଧନ୍ୟବାଦ।